ନମସ୍କାର, ବିଷ୍ଣୁ ନାୟକକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ତ ଦେଖିବା, ଡାଳୁଅ ଧାନ ଖରିଦ ପାଇଁ ମଣ୍ଡି ଖୋଲିବା ମାତ୍ରେ ପଶ୍ଚିମ ଓଡ଼ିଶାରେ ପୁଣି ସମସ୍ୟା ଦେଖାଦେଲାଣି। ଟୋକନ ସମସ୍ୟାକୁ ନେଇ ଚାଷୀମାନେ ପୁଣି ଭୟ ଦେଖିବା ଆରମ୍ଭ କରିଦେଲେଣି। କାରଣ ଅମଳକୁ ଦେଖି ଯେତିକି ଖୁସି ହେଇଥିଲେ ଚାଷୀମାନେ, ବର୍ତ୍ତମାନ ସେଇ ଅମଳ ଧାନକୁ କିଭଳି ବିକ୍ରି କରିବେ ସେଇ ସମସ୍ୟାରେ ବର୍ତ୍ତମାନ ସେମାନେ ଘାଣ୍ଟି ହୋଇ ପଡ଼ିଲେଣି। କାରଣ ପୂର୍ବରୁ ଯେଉଁ ଖରିଫ ନେଇ ଯେଉଁ ଧାନ ଆସିଥିଲା, ସେ କ୍ଷେତ୍ରରେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ପଶ୍ଚିମ ଓଡ଼ିଶାର ଚାଷୀମାନେ। ବିଶେଷ କରି ଆମେ ଯଦି କହିବା, ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ଯେଉଁ ଟୋକନ ସମସ୍ୟା ଦେଖାଦେଇଥିଲା ଖରିଫ ବେଳେ, ବର୍ତ୍ତମାନ ସେହି ସମସ୍ୟା ପୁଣି ମୁଣ୍ଡ ଟେକିବା ଆରମ୍ଭ କଲାଣି ଏ ଡାଳୁଅ ଧାନକୁ ଖରିଦ କରିବା ପାଇଁ। ଯାହାଫଳରେ କୁହାଯାଉଛି, ଏହି ସମସ୍ୟା ଫଳରେ ଅନେକ ଚାଷୀଙ୍କର ଧାନକୁ ମଣ୍ଡିରେ ବିକ୍ରି କରାଯାଇ ପାରୁନାହିଁ। ସେମାନେ ବାଧ୍ୟ ହୋଇ କମ୍ ଦରରେ ଦଲାଲମାନଙ୍କ ଜରିଆରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏବଂ କୁହାଯାଉଛି, ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ଧାନ କ୍ରୟ କମିଟି ବ୍ୟବସ୍ଥା ଥିଲା, ଯାହାକି ଜିଲ୍ଲାସ୍ତରୀୟ କମିଟି ଜରିଆରେ ଏହି ଧାନ କ୍ରୟ କରାଯାଉଥିଲା ଏବଂ ଟୋକନ ବ୍ୟବସ୍ଥା ମଧ୍ୟ ହେଉଥିଲା, ବର୍ତ୍ତମାନ ତାକୁ ରାଜ୍ୟସ୍ତରୀୟ କମିଟି ଆକାରରେ ତାକୁ ଗ୍ରହଣ କରିବା ଦ୍ୱାରା ବା ରାଜ୍ୟସ୍ତରୀୟ କମିଟି ଏଇ ମଣ୍ଡି ବ୍ୟବସ୍ଥାକୁ ପରିଚାଳନା କରୁଥିବାରୁ ବା ମଣ୍ଡି ବ୍ୟବସ୍ଥାରେ କିଭଳି ଧାନ କ୍ରୟ କରାଯିବ ସେ ଦିଗକୁ ବିଚାର କରାଯାଉଥିବାରୁ କୌଣସି ସମସ୍ୟାର ଏଣିକି ସମାଧାନ ହୋଇପାରୁନାହିଁ। କାରଣ ଯେଉଁଟା ଜିଲ୍ଲାସ୍ତରୀୟ କମିଟି ସମାଧାନ କରିପାରୁଥିଲା, ଏବେ ରାଜ୍ୟସ୍ତରୀୟ କମିଟିରେ ସେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଥିସହିତ ଯାହା ସମସ୍ୟା ରହିଛି ଚାଷୀମାନଙ୍କର, ଏଇ ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ବରଗଡ଼, ସୁବର୍ଣ୍ଣପୁର ହେଉ ବା ଆପଣଙ୍କର ନୂଆପଡ଼ା, କଳାହାଣ୍ଡି ହେଉ, ଏସବୁ ଜାଗାରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, କିଭଳି ଭାବରେ ଚାଷୀମାନେ ଧାନ କ୍ରୟ କରିବେ, କିଭଳି ଭାବରେ ଟୋକନ ଠିକ୍ରେ ପାଇବେ ଏବଂ ଗତଥର ଯେଉଁ କୁହାଯାଉଥିଲା ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଟୋକନ ଲାପ୍ସ କରିଗଲା, ସେମାନେ ଧାନ କ୍ରୟ କଲା ନାହିଁ ମଣ୍ଡି ଗୁଡ଼ିକରେ ବା ଧାନ ବିକ୍ରି କରିପାରିଲେନି ଚାଷୀମାନେ, ପୁଣି ସେଇ ସମସ୍ୟା ଉପୁଜିବା ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଏବଂ ଏପଟେ ଚାଷୀମାନେ ସଜବାଜ ହେଲେଣି ଏକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ, କାରଣ ଗତଥର ଯେଉଁ ସ୍ଥିତିର ସେମାନେ ସମ୍ମୁଖୀନ ହୋଇଥିଲେ ଟୋକନକୁ ନେଇ, ତାହା ପୁନର୍ବାର ସମ୍ମୁଖୀନ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟୋକନ୍ ଟେନସନ୍। ବିଷ୍ଣୁର ଆଜିର ପ୍ରସଙ୍ଗ ଟୋକନ୍ ଟେନସନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ମାନସ ମଲ୍ଲିକ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ରାଷ୍ଟ୍ରୀୟ ଆବାହକ, ଏବଂ ଉମାକାନ୍ତ ଭାରତ ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ସହ ସଂଯୋଜକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କୃଷି ନେତା ବିଜେପିର ମହେଶ୍ୱର ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନେଟର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଉମାକାନ୍ତ ଭାରତ, ଅଛନ୍ତି ସହ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ। ଶ୍ରୀଯୁକ୍ତ ଉମାକାନ୍ତ ଭାରତ, ବାସ୍ତବରେ ଯେଉଁ ଟୋକନ ସମସ୍ୟା ପୁନର୍ବାର ଉପୁଜିବା ନେଇ ଆଶଙ୍କା ପ୍ରକାଶ ପାଇଲାଣି, ବିଶେଷ କରି ସୁବର୍ଣ୍ଣପୁର ହେଉ, କଳାହାଣ୍ଡି ହେଉ, ଆପଣଙ୍କର ସମ୍ବଲପୁର ହେଉ, ଏବଂ ଯେଉଁଠି ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି, କାରଣ ଖରିଫ ବେଳେ ଯେଉଁ ସ୍ଥିତି ଉପୁଜିଥିଲା, ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଟୋକନ ଲାପ୍ସ କରିଯାଇଥିଲା ଏବଂ କୁହାଯାଉଥିଲା ଯେଉଁମାନେ ଅଧିକ ଧାନ ଅମଳ କରିଥିଲେ ସେମାନଙ୍କଠାରୁ ମାତ୍ର 5ରୁ 6 କୁଇଣ୍ଟାଲ ଧାନ ତାଙ୍କଠୁ କ୍ରୟ କରାଗଲା ଟୋକନ ଜରିଆରେ। ଏଥର ମଧ୍ୟ ପୁଣି ସେଇ ସମସ୍ୟା ଉପୁଜିବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବାସ୍ତବରେ ସ୍ଥିତି କ'ଣ ଅଛି? ଆପଣ ଯଦିଓ ଦେଖିଛନ୍ତି ଜିଲ୍ଲାଗୁଡ଼ିକର ସ୍ଥିତି କ'ଣ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, କଥା ହେଉଛି ଟୋକନ ଲାପ୍ସ କରିଗଲେ, ଲାପ୍ସ ଜାଣିକିରି କରିଦେଲେ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ରେଜିଷ୍ଟ୍ରେସନ ଜୁଲାଇଠୁ ଆରମ୍ଭ ହେଉଛି, ସରକାର ଜାଣିସାରିଛନ୍ତି ଓଡ଼ିଶାର ଟାର୍ଗେଟ କେତେ ହେଉଛି, ତାହେଲେ ଆମ କେନ୍ଦ୍ର ସରକାର କେତେ ଟାର୍ଗେଟ ଦେଇଛନ୍ତି ଏବଂ ଆଉ ଯେଉଁ ବଳକା ହେଉଛି କେମିତି ତାର ସମାଧାନ ହେବ। ଏ କଥା ଖାଲି ଆଜି ନୁହେଁ, ଏ କଥା କ୍ରମାଗତ ଭାବରେ ଧାନ କିଣାରେ ଏଇସବୁ ଅସୁବିଧା ହେଉଛି। ଏବେ ତ ସରକାର ଟୋକନ ବ୍ୟବସ୍ଥା କଲେ, ଯେଉଁ କଥା ଲୋକଙ୍କୁ, ସାଧାରଣ ଲୋକଙ୍କୁ ଗୋଟେ ବଢ଼ିଆ ମାନେ ଫେସାଦି ଲୋକଙ୍କୁ ମିଳିଲା ସରକାରୀ ମହଲରେ ଯେ ଟୋକନଟା ଭୁବନେଶ୍ୱର ହେଉଛି, କିନ୍ତୁ ଲିଷ୍ଟଟା କେଉଁଠୁ ଆସୁଛି ଏ କଥା କେହି ବି ବୁଝୁନାହାନ୍ତି। ଲିଷ୍ଟ ତଳ ସ୍ତରରୁ ଆସୁଛି, କେବଳ ମୋହର ଲାଗିକିରି ଯାଉଛି। ଯେଉଁ କଥା ସରକାର ନିଜେ କହିଛନ୍ତି ଏବଂ ତାଙ୍କ ଗଣମାଧ୍ୟମରେ ଯାହା ଅଛି, 2.5 ଲକ୍ଷ ଚାଷୀ ଏଥରକ ଖରିଫରେ ବାଦ ପଡ଼ିଲେ, ଯେଉଁଥିରେ 15 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କଲେ, କିନ୍ତୁ ଭେରିଫାଇ ହେଇକିରି ତା ଦେହରେ କଟି କାଟିକି ଯାଇକିରି 14 ଲକ୍ଷ ରହିଲା। ତା ସତ୍ତ୍ୱେ ମଧ୍ୟ 10 ଲକ୍ଷ ସମଥିଙ୍ଗ ମାତ୍ର ଧାନ ଦେଇପାରିଲେ। ଏବଂ ସେ କଥାକୁ ନେଇକିରି ଏବେ ସୁଦ୍ଧା ଯେଉଁ ଡାଳୁଅ ଧାନ ଆମର ଚାଲିଛି ବା ରବି ଋତୁରେ ଯେଉଁ ଧାନ କିଣା ହେବ, ହାରାହାରି ମାତ୍ର 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଧାର୍ଯ୍ୟ ରଖିଛନ୍ତି ଏବଂ 17ଟା ଡିଷ୍ଟ୍ରିକ୍ଟର ଟାର୍ଗେଟ୍ ରଖିଛନ୍ତି। କିନ୍ତୁ ତା ସତ୍ତ୍ୱେ ଖରିଫରେ ଯେହେତୁ ଲୋକ ଦେଇପାରିଲେ ନାହିଁ, ଏବେ ରବିରେ ବି ସେଇ ଅସୁବିଧା ହେବ। ଏବଂ ଅସୁବିଧାର କାରଣ ହେଉଛି ଯେ ପ୍ରଥମ ଓଡ଼ିଶା ସରକାରଙ୍କର ଯେଉଁ ସୋସାଇଟି ସବୁ ଚାଲିଛି, ହାରାହାରି 368, ଏ 3068 ପ୍ୟାକ୍ସରେ ଆପଣ ଜାଣିଛନ୍ତି ପେପର ଟ୍ରାଞ୍ଜାକ୍ସନ୍ ହେଉଛି, ଧାନ କିଣା ଯାଉନାହିଁ। ଆପଣ ଦେଖିବେ, ଧର ସପୋଜ 2 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲେ, ତା ଦେହରୁ 50,000 ମେଟ୍ରିକ୍ ଟନ୍ କେବଳ ପେପର ଟ୍ରାଞ୍ଜାକ୍ସନ୍ କରାହେଉଛି। କାରଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ହେଉ, କୋଷ୍ଟାଲ ଏରିଆ ପୂର୍ବ ଓଡ଼ିଶା ହେଉ, ଯେଉଁ ବି ହେଉ, ବଡ଼ ବଡ଼ କିଛି ଚାଷୀ ଅଛନ୍ତି ଯେଉଁମାନେ ଚାଷ କିଛି କରୁନାହାନ୍ତି, ଯେଉଁମାନେ ସର୍ଭିସ୍ କରୁଛନ୍ତି ବା ମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି ବା ବିଜନେସ୍ କରୁଛନ୍ତି, ସେମାନଙ୍କର ଜମିକୁ ଆଧାର କରିକିରି ଏଇ ଯେଉଁ ସୋସାଇଟି ହଉ ବା ମିଲରମାନଙ୍କର ଆଧାର କରିକିରି ଏମାନେ ସିଧା ତାଙ୍କ ପଇସା ବି ଦିଆଯାଉଛି ଏବଂ ସେଇ ପଇସା ଗଣମାଧ୍ୟମରେ ବିଭିନ୍ନ ମାଧ୍ୟମରେ ଦେଇକିରି ତାପରେ ସେ ଚାଉଳ ଯେହେତୁ ଆମର କମ୍ ପଇସା, କାରଣ ଲୋକ ଯେଉଁ ଚାଉଳ ବଳକାଟା ହେଉଛି, ଲୋକ କମ୍ ପଇସାରେ ବିକ୍ରି କରୁଛନ୍ତି, ତାଙ୍କୁ ମିଲରମାନେ ତାକୁ କିଣିକିରି ଏବଂ ସେଇଟାକୁ ଭର୍ତ୍ତି କରିଦେଇକିରି ପୁଣି ଏଫ୍ସିଆଇକି ସେଇ ଚାଉଳଟାକୁ ଦେଇ ଦେଉଛନ୍ତି, ଯେଉଁଥିରେ ହାରାହାରି 50% ପେପର ଟ୍ରାଞ୍ଜାକ୍ସନ୍ ହେବା ଦ୍ୱାରା ସାଧାରଣ ଚାଷୀ ବଳି ପଡ଼ୁଛି। ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ରେଜିଷ୍ଟ୍ରେସନ ହେଉଛି, ଆମେ ଦେଖୁଛୁ ଦୁଇଟା, ଯେମିତି ହାତୀର ଦୁଇଟା ଦାନ୍ତ ଥାଏ, ଗୋଟେ ଦେଖିବା ଦାନ୍ତ ଗୋଟେ ଏବଂ ଖାଇବା ଦାନ୍ତ ଗୋଟେ। ସେଥିପାଇଁ ସୋସାଇଟି ସେକ୍ରେଟାରୀ ମାନେ ସେୟା କରୁଛନ୍ତି, ରେଜିଷ୍ଟ୍ରେସନ ଯେଉଁ ଡେ ଆସୁଛି, ଯେଉଁ ଡେରେ ମାନେ ଆରମ୍ଭ ହେଉଛି, ସେତେବେଳକୁ ଆଜ୍ଞା ଦେଖାହେଉଛି ପ୍ରାୟ 100-200 ଚାଷୀଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ ସରିଥିବ ଫାର୍ଷ୍ଟ ଡେରେ ବି।
ଓକେ,
ତାପରେ ସାଧାରଣ ଚାଷୀ ଗଲାବେଳକୁ ସେ ତାକୁ ଏବଂ ସିଏ କହୁନାହାନ୍ତି ଯେ ତମର ସିରିଏଲ ନମ୍ବର କେତେ ରହିଲା, ଏ କଥା ଜଣାଉନାହାନ୍ତି। କହିଲେ କିନ୍ତୁ ତମେ ବ୍ୟସ୍ତ ହେବା ନାହିଁ, ତମର ଆଲଫାବେଟିକାଲ ଆସିଲା ଏବଂ ଏସବୁ କଥା କହିକିରି ଲୋକଙ୍କୁ ଭୂତେଇ ଚାଲୁଛନ୍ତି। ଏବଂ ତାପରେ ଯେତେବେଳେ ଧାନ କିଣା କଥା, ଠିକ୍ ଅଛି, ତମ ଟୋକନ ଆସିନାହିଁ, ଟ୍ରକ୍ ଆସିଲା ନାହିଁ, ଟାର୍ଗେଟ ଆସିଲା ନାହିଁ, ଏ କଥା କାହା ଜିମ୍ମେଦାରୀ? ଯଦି ତୁମେ ଦରମା ନେବା ପାଇଁ ଅଛ, କୃଷି ମନ୍ତ୍ରୀ, କୃଷି ସଚିବଠୁ ଆରମ୍ଭ କରିକିରି ସିଏ କେନ୍ଦ୍ରକୁ ଦୋଷ। ଆମେ ତ ଟିଭିରେ ଆପଣଙ୍କ ଚ୍ୟାନେଲ ବହୁତ ଥର ଡିସ୍କସନ୍ ହେଇଛି ଯେ ଚାଉଳ ବଳକା ହେଲା, କେନ୍ଦ୍ର ସରକାର ନଉନାହିଁ, ଟାର୍ଗେଟ ଦଉନାହିଁ, ଏ ସବୁ ହେଉଛି କେନ୍ଦ୍ରକୁ ଦୋଷ ଦେଉଛି ରାଜ୍ୟକୁ, ରାଜ୍ୟ ଦୋଷ ଦେଉଛି, କିନ୍ତୁ ଆ ଦେହରେ ବଳି ପଡୁଛି ସାଧାରଣ ଚାଷୀଟିଏ। ଏବଂ ଆମେ ଜାଣିଛେ ଓଡ଼ିଶାରେ ନାମମାତ୍ର ଚାଷୀଙ୍କ ସଂଖ୍ୟା ବେଶୀ। ଆଜି ବି ଆପଣ ଦେଖିବେ ପ୍ରାୟ 30% ଲୋକ ମାନେ ଯେଉଁମାନେ ଭାଗ ଚାଷ କରିକି ଚଳୁଛନ୍ତି, ସିଏ ଟୋକନ ପାଇବା ତ ଦୂରର କଥା, ଧାନ ଏଥରକ ଆପଣ ଯେଉଁ ଅଦିନିଆ ବର୍ଷା ହେଲା, ଆପଣ ଜାଣିଛନ୍ତି 600-800 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରି ହେଲା। କାରଣ ଧାନ ଯେଉଁ ଲାଲି ହେଇଗଲା ବର୍ଷା ଅଧିକ ହେବା ଦ୍ୱାରା, ତା ଦ୍ୱାରା ସରକାର କହିଲା ଆମେ ଧାନ ନେବୁ ନା, ବାଧ୍ୟ ହେଇକିରି କ'ଣ ହେଲା ବା ବେପାରୀ ହାତକୁ ଗଲା 600-800 ଟଙ୍କାରେ। କାରଣ ଆଗରୁ ଯେତେବେଳେ ଭଲ ଧାନ ଚାଲିଥିଲା 1000 ଟଙ୍କାରେ ଦେଉଥିଲେ। 1868 ଜାଗାରେ ଲୋକ ଟୋକନ ଲାପ୍ସ 2.5 ଲକ୍ଷ, 2.5 ଲକ୍ଷ ଚାଷୀ ତ ଲାପ୍ସ ହେଲେ ଏବଂ ଯେଉଁମାନେ ପଞ୍ଜୀକରଣ କରିଥିଲେ ତାଙ୍କ ସଂଖ୍ୟାର ହିସାବ ନାହିଁ। ଆପଣ ଜାଣିଛନ୍ତି ଓଡ଼ିଶା ସରକାରରେ ଯେଉଁ କାଳିଆ ଯୋଜନା ଆରମ୍ଭ ହେଇଥିଲା କେତେ ଲକ୍ଷ? 75 ଲକ୍ଷ। ତାହେଲେ ମାତ୍ର ତ ମାନେ 12-14 ଲକ୍ଷ କଥା ମାତ୍ର ଅଛି, ବାକି ଚାଷୀ ସବୁ କୁଆଡ଼େ ଗଲେ? ସେଇଥିପାଇଁ ଲୋକଙ୍କୁ ମାନେ ପ୍ରଥମ କଥା ହେଉଛି, ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛୁ, ସରକାର ସବୁ ଗଣୁଛନ୍ତି। ଏ ଦେଶରେ ଯେତେବେଳେ ମାନେ ଶୀତ ଦିନ ଆସୁଛି, ଚିଲିକାରେ ପକ୍ଷୀ ଗଣା ହେଉଛି, ହାତୀ ଗଣା ହେଉଛି, ବାଘ ଗଣା ହେଉଛି। ଏବେ ଯେଉଁ କରୋନା ହେଲା, କୁକୁରଙ୍କୁ ସୁରକ୍ଷା ଦିଆହେଇକି କୋଟି କୋଟି ଟଙ୍କା ଦିଆହେଲା, ଚାଷୀ ତ ମରୁଛି। ଏ ଦେଶରେ ଯେତେ ବିଭାଗ ଅଛି, ଜଙ୍ଗଲ ବିଭାଗ, ଆପଣଙ୍କର ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କେହି ଜଣେ ଲୋକ ଆତ୍ମହତ୍ୟା କରୁନାହିଁ। କାହିଁକି? ଏକମାତ୍ର ବିଭାଗ ଯିଏ ହେଉଛି କୃଷି ବିଭାଗ। ଆପଣମାନେ ଦେଖିଛନ୍ତି ଡକ୍ଟର ପୋଲିସଙ୍କୁ ଛାଡ଼ିଦେଲେ ବା ମିଡ଼ିଆକୁ ଛାଡ଼ିଦେଲେ, କେବଳ ଏ ଯେଉଁ କରୋନା ସମୟରେ କିଏ ଚଲାଉଥିଲେ? ନା କଲେକ୍ଟର ଅଫିସ ଯାଉଥିଲେ, ସଚିବାଳୟ ଯାଉଥିଲେ, କେହି ବି ଯାଉନଥିଲେ, ମନ୍ତ୍ରୀ ପ୍ରଧାନମନ୍ତ୍ରୀ କେହି ଯାଉନଥିଲେ। କିନ୍ତୁ କୃଷକମାନେ ବା ପୋଲିସଠୁ ଆରମ୍ଭ କରି ମିଡ଼ିଆ କେବଳ ଜୀବନକୁ ପାଣି ଛଡ଼େଇକିରି ଖାଦ୍ୟ ଯୋଗାଇଲେ। କିନ୍ତୁ ତା ପିଲା ଆଜି ଆତ୍ମହତ୍ୟା।
ଆପଣଙ୍କ କଥା କୃଷକମାନଙ୍କୁ ଅଣଦେଖା କରାଯାଉଛି ଏବଂ ଏଇ ଟୋକନ ହେଇ ତାର ମୁଖ୍ୟ ଆପଣ କହିପାରିବେ ଉଦାହରଣ।
ନା, ନିଶ୍ଚିନ୍ତ ନା, ଇଏ ତ ଉଦାହରଣ, ଏ କଥା କରାଯାଉନି, ଏଟା ଜାଣି ସୁଝି ସାଜିଶ କରାଯାଇଛି।
ହଁ ହଁ,
କେନ୍ଦ୍ର ରାଜ୍ୟ ତା ପାଇଁ ଦାୟୀ ଏବଂ ଆ ଦେହରେ ଅଫିସର ଏବଂ ନେତା ମାଲେମାଲ ହେଉଛନ୍ତି ଏବଂ ଟୋକନ ସିଷ୍ଟମ କେମିତି ବଳକା ପଡ଼ିବ, ଯେଉଁଥିପାଇଁ କେନ୍ଦ୍ର ସରକାର ବି ତା ପାଇଁ ଯେଉଁ ନୀତି ଆଣୁଥିଲେ, କେମିତି ଲୋକ ଏ ସାଧାରଣ ମଣ୍ଡିରେ ହଇରାଣ ହରକତ ହେଲେ ତାପରେ ଯାଇକି ଗୋଟେ ପ୍ରାଇଭେଟେସନ ଆଡ଼କୁ ଯିବ, ଆମେ ଲକ୍ଷ୍ୟ କରିସାରିଛୁ। ସେଥିପାଇଁ ଇଏ ଦୁଇ ଜଣ ସରକାରଙ୍କର ସାଜିଶ ମିଲିଜୁଲିରେ କଥା ଚାଲିଛି ଏବଂ ତା ପାଇଁ ସଫର ରହୁଛି ଚାଷୀ।
ଓକେ ଓକେ, ମୋ ସହିତ ଅଛନ୍ତି କଂଗ୍ରେସର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ରାଷ୍ଟ୍ର ଆବାହକ ଅଛନ୍ତି ମାନସ ମଲ୍ଲିକ ଅଛନ୍ତି। ତ ମଲ୍ଲିକ, ବାସ୍ତବରେ ଏଇ ଯେଉଁ ଟୋକନ ସମସ୍ୟା ଆସିଛି ଏବଂ ଯାହା କୁହାଯାଉଛି ପଶ୍ଚିମ ଓଡ଼ିଶାର ଚାଷୀମାନେ ଏକଜୁଟ ହେବା ଆରମ୍ଭ କଲେଣି ଏବଂ ଆନ୍ଦୋଳନକୁ ଓହ୍ଲେଇ ବୋଲି ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଲେଣି, କାରଣ ଖରିଫ ଋତୁରେ ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏଇ ଟୋକନକୁ ନେଇ, ପୁଣି ଏଇ ଡାଳୁଆ ଧାନ ଏବେ ଉତ୍ପାଦନ ବେଳେ ସେଇ ସମସ୍ୟାର ମଧ୍ୟ ସେମାନେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆଗକୁ ମଧ୍ୟ ରବି ଫସଲ ଅଛି, ତେଣୁ ଏ ସ୍ଥିତିକୁ ଦେଖିଲେ କ'ଣ ଜଣାପଡ଼ୁଛି ବାସ୍ତବରେ ଯେଉଁ ବ୍ୟବସ୍ଥା ଏଥିପାଇଁ ଦାୟୀ ନା ଆଉ କେଉଁ ଦିଗକୁ ଆପଣ ଏଥିପାଇଁ ଦାୟୀ କରୁଛନ୍ତି?
ନା, ଗୋଟେ କଥା ହେଲା, ଇଏ କ'ଣ ଆଜି ନୂଆ? ଏ ଯେଉଁ ଟୋକନ୍ ଟେନସନ୍ ଆଜି ନୂଆ ନୁହେଁ।
ଓକେ,
ଆପଣଙ୍କର ମନେ ଥିବ ନଭେମ୍ବର 2019ରେ ରେଢ଼ାଖୋଲ MLA Rohit ପୂଜାରୀଙ୍କ ଘର ଆଗରେ ଚାଷୀମାନେ ନେଇକି ଟ୍ରାକ୍ଟର ଟ୍ରାକ୍ଟର ଧାନ ନେଇକି କ'ଣ ହରତାଲ କରିଥିଲେ। ଠିକ୍ ସେଇଦିନ ଆମର ରେଙ୍ଗାଲି MLA Nauri Nayak ତାଙ୍କ ଘର, ତାଙ୍କ ଯେଉଁ ଭତ୍ରାରେ ଯେଉଁ ଘର, ତାଙ୍କ ଆଗରେ ବି ସେମିତି ଟ୍ରାକ୍ଟର ଟ୍ରାକ୍ଟର ଧାନ ନେଇକି ସେମାନେ ହରତାଲ କରିଥିଲେ।
ହଁ ହଁ ହଁ,
ଆଚ୍ଛା, ଏଇ 3 ଦିନ ତଳେ ବରଗଡ଼ରେ କ'ଣ ହେଇଛି, ସେମାନେ ଆସିକି କଲେକ୍ଟର ଅଫିସ ଘେରାଉ କଲେ। ହଁ, ତାଙ୍କର ଜୟ କିଷାନ ଆନ୍ଦୋଳନ ବୋଲି ଗୋଟେ ସଂସ୍ଥା ଆସିକି କଲେକ୍ଟର ଅଫିସ ଘେରାଉ କଲା। ସେଠି ସିଷ୍ଟମ କ'ଣ ନା, ଯାହାର 70 କୁଇଣ୍ଟାଲ 60 କୁଇଣ୍ଟାଲ ଯିଏ ବିକିବା କଥା ତାକୁ 6 କୁଇଣ୍ଟାଲ 7 କୁଇଣ୍ଟାଲର ଟୋକନ ମିଳିଛି।
ଟୋକନ ମିଳୁଛି। ହଁ
ତେଣୁ ସେମାନେ ସେଇ କଥାକୁ ନେଇକି ହରତାଲ କଲେ। ADM ତାଙ୍କୁ ଆସୁରାନ୍ସ ଦେଲେ ଯେ ସମସ୍ତଙ୍କୁ ଟୋକନ ମିଳିବ। ଏଇ 3 ଦିନର କଥା।
ହଁ ହଁ,
ଆପଣଙ୍କର ଯଦି ମନେ ଥିବ ଡିସେମ୍ବର 2021 କଥା, କଳାହାଣ୍ଡିର ସେ ଶଗଡ଼ା ପ୍ୟାକ୍ସ ଶଗଡ଼ା ପ୍ରାଥମିକ ସମବାୟ କେନ୍ଦ୍ର ସେଠି ଏଇ କଟନୀ ଛଟନୀ, ଯାହାକୁ 30 କ୍ୱିଣ୍ଟାଲ 20 କ୍ୱିଣ୍ଟାଲ ମିଳିବା କଥା କ'ଣ ଟୋକନ, ତାକୁ 6 କ୍ୱିଣ୍ଟାଲ 7 କ୍ୱିଣ୍ଟାଲ ମିଳିଛି। ସେମାନେ ବି ହୋହାଲା ହଙ୍ଗାମା କରିଥିଲେ। ତେଣୁ ଇଏ ନୂଆ ନୁହେଁ। ରାଜ୍ୟ ସରକାରଙ୍କର କୌଣସି ଅର୍ଗାନ, କୌଣସି ଶାଖା ଠିକରେ କାମ କରୁନି। ସେମାନେ ଗୋଟେ ସିଷ୍ଟମ କରିଦେଉଛନ୍ତି ଆଖି ବୁଜିକି, ତାର ଇମ୍ପ୍ଲିମେଣ୍ଟେସନ ହେଇଯାଉଛି ସିଷ୍ଟମର, କିନ୍ତୁ ତାକୁ ଜଗା ରଖା ନାହିଁ।
ଓକେ,
ଗୋଟେ କଥା କହିଦେଲେ ଟୋକନ ସିଷ୍ଟମ, ଟୋକନ ସିଷ୍ଟମ କ'ଣ? ପି ପାସ୍, ପି ପାସ୍ ଭୁବନେଶ୍ୱରରୁ ହେବ। ଆପଣମାନେ ଚାଷୀମାନେ ଆଧାର କାର୍ଡ଼ ଦେଇକି ପି ପାସ୍ ବନେଇବେ ଅନଲାଇନରେ। ଆଧାର କାର୍ଡ଼ରେ ଆପଣ ବାୟୋମେଟ୍ରିକ୍ ରହିଲା।
ହଁ
ଆଚ୍ଛା, ଆପଣଙ୍କୁ ଗୋଟେ ଟୋକନ ଦିଆହେବ, ଏଇ ତାରିଖ ଦିନ ଆପଣ ଧାନ ବିକିବେ। ଯୋଉଦିନ ଟୋକନ ଦିଆହେବ ତାର ମାସଟିଏ ଭିତରେ ଆପଣ ଆସି ମଣ୍ଡିରେ ହଉ କିମ୍ବା ସମବାୟ କେନ୍ଦ୍ରରେ ହଉ ଆପଣ ଧାନ ବିକିବେ।
ହଁ,
ଧାନ ବିକିବା ପାଇଁ ଆପଣ ଗଲାବେଳକୁ କ'ଣ ହେଇଥିବ, ସେଠି ମିଲର ଆସିନଥିବ, କାହିଁକିନା ସରକାର ତ ନିଜେ ଧାନ କିଣୁନାହାନ୍ତି, ସରକାରଙ୍କ ତରଫରୁ ମିଲର ମାନେ କିଣୁଛନ୍ତି।
ମିଲର
ମିଲର ଆସିନଥିବ। ଯଦି ବି ମିଲର ଆସିଥିବ, ମନେକର ଗୋଟେ ଡେଟ୍ରେ ଆପଣ 30 ଜଣଙ୍କୁ ଦେଇଛନ୍ତି, 30 ଜଣ ଚାଷୀ ଧାନ ବିକିବେ ବୋଲି ଆପଣ ଟୋକନ ଦେଇଛନ୍ତି, ମିଲର ଆସିବ, ତାର 4ଟା ଟ୍ରାକ୍ଟର ଥିବ କି 5ଟା ଟ୍ରକ୍ ଥିବ। ଇଏ ଯେଉଁ 30 ଜଣ ଚାଷୀଙ୍କର ଧାନ ଇଏ କରିକି ସେ ଯେତେବେଳେ ଟ୍ରାନ୍ସପୋର୍ଟ କଲାକୁ ସେ ନେଇପାରୁନଥିବ।
ଓକେ, ଏପଟେ ସମୟ ପଳେଇଥିବ ବୋଲି ଟୋକନ ମଧ୍ୟ ଲାପ୍ସ କରିଯାଉଥିବ।
ତେଣୁ ଏମିତି ହେଇକି ଚାଷୀମାନେ ସବୁବେଳେ ହଇରାଣ, ଏପଟେ ସମୟ ପଳେଇଥିବ, ଟୋକନ ଲାପ୍ସ କରିଯାଉଥିବ।
ହଁ
ଏଇଆ ହେଇଛି ବରଗଡ଼ରେ ବର୍ତ୍ତମାନ ଯେଉଁ 3 ଲକ୍ଷ ଚାଷୀଙ୍କର 3 ଲକ୍ଷ କ୍ୱିଣ୍ଟାଲ ଧାନର ଟୋକନ ଲାପ୍ସ କରିଗଲା।
ହଁ ହଁ,
ତେଣୁ ଏଇ ଯେଉଁ ସିଷ୍ଟମ ସବୁ, ପ୍ରକୃତ କଥା ହେଲା ରାଜ୍ୟ ସରକାର ଗୋଟେ ହାୱାରେ ଚାଲିଛନ୍ତି, କରିଦେଲେ ସିଷ୍ଟମ, ତାକୁ ଜଗା ରଖା ନାହିଁ। ମିଲର, ଯେଉଁ ସମବାୟ କେନ୍ଦ୍ରର ଷ୍ଟାଫ ଏବଂ ଯେଉଁ କୁଜି ନେତା ରହିଲେ ଏରିଆରେ, ଗାଁ ଏରିଆରେ, ସେମାନଙ୍କର ଗୋଟେ ସଲାସୁତୁରାରେ ଚାଲିଛି। ସେମାନେ କୋଟି କୋଟି ଟଙ୍କାର ମାଲାମାଲ ହେଉଛନ୍ତି, ପ୍ରକୃତ ଚାଷୀ ଯେ ସେ ସମ୍ପୂର୍ଣ୍ଣ ହଇରାଣ ହେଉଛି।
ଓକେ, ମୋ ସହିତ ଅଛନ୍ତି ମହେଶ୍ୱର ସାହୁ ଅଛନ୍ତି, ବରିଷ୍ଠ ବିଜେପି ନେତା ମହେଶ୍ୱର ସାହୁ। ବାସ୍ତବରେ ଏ ଯେଉଁ ଟୋକନକୁ ନେଇ ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନ କରିବା ପାଇଁ ଅଣ୍ଟା ଭିଡ଼ିଲେଣି, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବରଗଡ଼ ହଉ ବା ସୁବର୍ଣ୍ଣପୁର ହଉ ବା କଳାହାଣ୍ଡି ହଉ, ବାସ୍ତବରେ ତାଙ୍କ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ଡାଳୁଆ ଧାନର ଉତ୍ପାଦନ ଆରମ୍ଭ ହେଲାଣି, ତାକୁ କେମିତି ବିକିବେ ସେ ନେଇ ମଧ୍ୟ ସେମାନେ ଚିନ୍ତାରେ ପଡ଼ିଗଲେଣି। କାରଣ ଖରିଫର ସ୍ଥିତି ସେମାନେ ଦେଖିଥିଲେ କି ଟୋକନ ଲାପ୍ସ କରିଗଲା ଅନେକ ଚାଷୀଙ୍କର। ଆପଣ ମଧ୍ୟ ସେ ଦେଖୁଛନ୍ତି ନା ଆଉ କିଛି ଦିଗ ରହୁଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଟୋକନ ସିଷ୍ଟମକୁ ଚେଞ୍ଜ କରିଛନ୍ତି, ଆଗରୁ ଯେଉଁ ଟୋକନ ସିଷ୍ଟମ ଥିଲା ଏବେ ଚେଞ୍ଜ ହେଇଛି, ଭୁବନେଶ୍ୱରରୁ ତାକୁ ଜେନେରେଟ୍ ହେବ।
ହଁ
ଏମାନେ ଯାହାକୁ ଟୋକନ ଲଗାଉଛନ୍ତି ତାର କାର୍ଯ୍ୟକାଳ ଆଗରୁ 15 ଦିନ ଥିଲା, ଏବେ ମାସକୁ ବୃଦ୍ଧି ହେଇଛି। ଚାଷୀମାନଙ୍କ ତରଫରୁ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ହେଲା ପରେ ଏ ମାସକୁ ବୃଦ୍ଧି କରିଛନ୍ତି। କିନ୍ତୁ ଏଠି ଯେଉଁ ଟୋକନ ଯେଉଁ ରିଲିଜ୍ ହେଉଛି, ଚାଷୀ ପାଖକୁ ଯାଉଛି ଯେ ତମେ ଏ ତାରିଖ ସୁଦ୍ଧା ଧାନ ବିକିବ, ଚାଷୀ ତା ଧାନ ନେଇକି ମଣ୍ଡିକୁ ଗଲା। ଗଲା ପରେ ସେଠି ଗୋଟେ ବାହାନା ହେଉଛି ତମର ସାଙ୍କସନ୍ ଆସିନାହିଁ।
ହଁ ହଁ,
ଆଉ ଗୋଟେ ଜିନିଷ ଏବେ ନୂଆ କରୁଛନ୍ତି ଯେ ଟୋକନ ଇସ୍ୟୁ ହେଇଗଲେ ବି ଧାନ ଆପଣ ଦେଇପାରିବେ ନାହିଁ, ତାଙ୍କର ଗଭର୍ଣ୍ଣମେଣ୍ଟରୁ ଗୋଟେ ସାଙ୍କସନ୍ ଆଉ ଗୋଟେ ସେକେଣ୍ଡ ସାଙ୍କସନ୍ ହେଉଛି, ସେ ସାଙ୍କସନ୍ ନହେଲେ ଆପଣ ଧାନ ଦେଇପାରିବେ ନାହିଁ।
ଓକେ ଓକେ
ଏବଂ ଏ ଯେଉଁ ଧାନ କିଣା ବେଳେ ମୁଁ ଶୁଣୁଥିଲି ଆମର କଂଗ୍ରେସର ଭାଇ କହୁଥିଲେ ଯେ ମିଲର୍ସ ଧାନ କିଣୁଛି, କିନ୍ତୁ ସରକାରୀ ହିସାବରେ କେନ୍ଦ୍ର ସରକାର ଗତ ବର୍ଷ ଖରିଫରେ 20,000 କୋଟି ଟଙ୍କା ଦେଇଥିଲେ ଧାନ କିଣିବା ପାଇଁ।
ଓକେ,
20,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶାର ଚାଷୀମାନଙ୍କୁ ଧାନ କିଣିବା ପାଇଁ। ରାଜ୍ୟ ସରକାର ଖରିଫ ଚାଷ ପୂର୍ବରୁ ତାଙ୍କର ବସିକି ଗୋଟେ ଏଷ୍ଟିମେଟ୍ କରିକି ଆମର ଏତିକି ଧାନ କିଣାଯିବ ଟାର୍ଗେଟ୍ ଦେଲେ, ସେଇ ଟାର୍ଗେଟ୍ ଅନୁଯାୟୀ କେନ୍ଦ୍ର ସରକାର 20,000 କୋଟି ଟଙ୍କାର ରିଲିଜ୍ କଲେ।
ଓକେ,
କିନ୍ତୁ ଦେଖାହେଲା କ'ଣ, ରାଜ୍ୟ ସରକାର ଯେଉଁ ତାଙ୍କର ଧାନ କିଣିଲେ, ଦେଖିଲା ଧାନ କିଣିବା ଆରମ୍ଭ ହେଇନାହିଁ, ଧାନ ତାଙ୍କର ଟାର୍ଗେଟ୍ ଫିଲଅପ୍। ସବୁ ଫଲ୍ସ ଭେକ୍ ଚାଷୀ
ହୁଁ ହୁଁ,
ମାନଙ୍କୁ ଭର୍ତ୍ତି କରାହେଉଛି ୟା ଭିତରେ।
ଓକେ,
ଆପଣ ଏଇ ଯେଉଁ ମିଲର୍ସ ମାନେ ଧାନ କିଣିବା ଏଜେନ୍ସି ନୁହନ୍ତି, କେନ୍ଦ୍ର ସରକାର ଚାଉଳ ନେବେ, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ରାଜ୍ୟ ସରକାର ହେଉଛି ଧାନ କିଣିବେ ଏବଂ ତାଙ୍କ ଏଜେନ୍ସି ମାଧ୍ୟମରେ କିଣିବେ। ମିଲର ଏଠି କିଛି ଭୂମିକା ନାହିଁ। ମିଲରର ଭୂମିକା ହେଉଛି ମିଲର ପାଖରେ ଧାନ ନେଇକି ପହଞ୍ଚେଇବେ କିଏ ନା ରାଜ୍ୟ ସରକାରଙ୍କର ଯେଉଁ ଧାନ କିଣିବା ଏଜେନ୍ସି, ସେ ନେଇକି ମିଲର ମାନଙ୍କର ଯେଉଁ ମିଲର ମାନଙ୍କର ଯେତିକି ଧାନ ଟାର୍ଗେଟ ଦିଆହେଇଥିବ ସେମାନଙ୍କୁ ନେଇକି ଧାନ ଦେବେ, ସେମାନେ ଚାଉଳ କରିକି ସେମାନେ ଦେବେ। ତାଙ୍କ କାମ ହେଉଛି କେବଳ ଚାଉଳ କରିକି ଦେବେ, ସେଥିପାଇଁ ତାଙ୍କୁ ପଇସା ଦିଆହେଉଛି।
ଓକେ, ହଁ ହଁ,
ମିଲର୍ସ ମାନଙ୍କର କୌଣସି ମଣ୍ଡିରେ ରହିବାର ଆବଶ୍ୟକତା ନାହିଁ, ତାଙ୍କର ଏଠି ଅଧିକାର ନାହିଁ। ସେ ମିଲର୍ସ ମାନେ ଓଡ଼ିଶାରେ ଯେଉଁ ଗୋଟେ ଚାଲିଛି, ଆପଣ ଭାରତବର୍ଷରେ, ମୁଁ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଥିଲି, କିଷାନ ମୋର୍ଚ୍ଚା 2 ଟାଉନ୍ ଥିଲି, ମୁଁ ବୁଲିଛି।
ହୁଁ ହୁଁ,
ଧାନ କିଣିବାର ଯେତେ ମାନେ ଆପଣଙ୍କର ସଚୋଟତା ଯେତିକି ହ୍ୱାଇଟ୍ ଯେତିକି ଅଛି ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ, ସବୁଠୁ ବେଶୀ ଓଡ଼ିଶାରେ ହେଉଛି ଆମର ଧାନ ମଣ୍ଡି ଯେଉଁ କିଣିବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠି ଆପଣଙ୍କର ଧାନ ମଣ୍ଡିରେ ଧାନ ମଣ୍ଡିମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଡାଇରେକ୍ଟ ଧାନ କିଣା କେନ୍ଦ୍ର ସରକାର ପଇସା ଦେଉଛନ୍ତି, ପର କ୍ୱିଣ୍ଟାଲ ଟଙ୍କା ଦିଆହେଉଛି ତାଙ୍କୁ, କୋଟି କୋଟି ଟଙ୍କା ପାଉଛନ୍ତି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। ରାଜ୍ୟ ସରକାରଙ୍କ ପାଖରେ ସେ ପଇସା ଅଛି ଆରଏମସିରେ କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଉନି। ଉପରେ ଛାତ ନାହିଁ, ତଳେ ପକ୍କା ନାହିଁ, କି ତାଙ୍କ ଢାଙ୍କିବା ପାଇଁ ତାଙ୍କର କିଛି ବ୍ୟବସ୍ଥା ନାହିଁ। ଏବଂ ମଣ୍ଡିରେ ଚାଷୀ ଗଲେ କେଉଁଠି ତାର ରେଷ୍ଟ ନେବ ଏବଂ ପରିସ୍ରା ଯିବ ଏବଂ ତାର ସବୁ ବ୍ୟବସ୍ଥା ଏଠି କିଛି ନାହିଁ।
ଧାନକୁ ସୁରକ୍ଷିତ ରଖିବ, ହଁ, ଧାନକୁ ଓକେ,
ଚାଷୀ ଯିବ ସେଠି ପିଇବା ପାଇଁ ପାଣି ନାହିଁ, ରେଷ୍ଟ ନେବା ପାଇଁ ବ୍ୟବସ୍ଥା ନାହିଁ।
ହଁ
ଏବଂ ଏଭଳି ସବୁ ଇନଫ୍ରାଷ୍ଟ୍ରକ୍ଚର ବି ଏଠି ଆପଣ ଦେଖିବେ ଓଡ଼ିଶାରେ ଖୋଲା ମଇଦାନରେ ମଣ୍ଡି ଏଠି ଚାଲିଛି ସରକାର।
ହଁ,
ଏବଂ ଏଠି ଯେଉଁ ଟୋକନ ବ୍ୟବସ୍ଥା ଅଛି, ଏ ଯେଉଁ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ମାନେ ମୁଁ ତ କହିବି ଏ ସରକାରଙ୍କର ଆନ୍ତରିକତାର ଅଭାବ ଅଛି। ଏ ସରକାର କେବଳ ପ୍ରଚାର ସର୍ବସ୍ୱ, ଏମାନେ ଯୋଜନା ପରେ ଯୋଜନା କରୁଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ପ୍ରକୃତ ପକ୍ଷେ ଚାଷୀ ସେ ଜିନିଷଟାକୁ ପାଇଲା କି ନାହିଁ ତାର ମନିଟରିଂ କରିବାର ଏହାର ବ୍ୟବସ୍ଥା ନାହିଁ ଏ ସରକାର।
ସେ ପାର୍ଟ ହଉନି। ଓକେ, ଯଦି ମନିଟରିଂ ହୁଅନ୍ତା ତାହେଲେ ଆପଣ କହିବା କଥା ଟୋକନ ପାଇଲେ କି ନାହିଁ ତାର ଗୋଟେ ପୁଙ୍ଖାନୁପୁଙ୍ଖ।
ନା ଟୋକନ ତ ଡାଇରେକ୍ଟ ଅନଲାଇନରେ ଯାଉଛି, ଚାଷୀ ପାଉଛି।
ହଁ, ଓକେ
ଏବଂ ତାର ଯେଉଁ ଟୋକନ ଦେଲା ପରେ ଏ ସିଷ୍ଟମ କ'ଣ, ଯେଉଁ ଆପଣ ସାଙ୍କସନ କରିବା ବ୍ୟବସ୍ଥା ଏବଂ ମିଲର ଗାଡ଼ି ଆଣିଲାନି, ମିଲର କ'ଣ ଗାଡ଼ି ଦେବା କଥା କି?
ଓକେ, କେତେ ଧାନ ବିକିବ?
ସେଥିପାଇଁ ଟ୍ରାନ୍ସପୋର୍ଟିଂ ପାଇଁ କେନ୍ଦ୍ର ସରକାର ପଇସା ଦେଉଛି ରାଜ୍ୟ ସରକାର।
ଓକେ,
ଧାନ ଯାଇକି ମିଲରେ ପହଞ୍ଚିବା ପର୍ଯ୍ୟନ୍ତ ଏଟା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଧାନ କିଣିବେ, ଧାନକୁ କିଣି ସାରିଲା ପରେ ନେଇକି ମିଲରେ ପହଞ୍ଚିବା ଦାୟିତ୍ୱ ତାଙ୍କର। କିନ୍ତୁ କ'ଣ ହେଉଛି, ମିଲର ଆସିକି ଏଠି ବସୁଛି, ମିଲର ଏଠି କିଛି ଭୂମିକା ନାହିଁ। ଆପଣ ଦେଖନ୍ତୁ ଧାନ ଯେଉଁ ପ୍ରୋକ୍ୟୁରମେଣ୍ଟ, ଯେଉଁ ଆପଣ ଦେଖିବେ ଯେଉଁ ପ୍ରୋକ୍ୟୁରମେଣ୍ଟ କମିଟି ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଇଛି, ସବୁ ଆପଣଙ୍କର ମଣ୍ଡିରେ ବି ପ୍ରୋକ୍ୟୁରମେଣ୍ଟ କମିଟି ଅଛି।
ହଁ,
କିନ୍ତୁ ପ୍ରୋକ୍ୟୁରମେଣ୍ଟ କମିଟି କେତେବେଳେ ହୁଏ କ'ଣ ହୁଏ ଚାଷୀ ଜାଣନ୍ତି ନାହିଁ। ସେଟା ଚାଷୀମାନଙ୍କ ପାଇଁ କମିଟି, ଚାଷୀମାନେ ସେ କମିଟି ରହିବେ।
ଓକେ, ହଁ
କିନ୍ତୁ ଏଠି ଜିଲ୍ଲାର କଲେକ୍ଟର ଏବଂ ସରକାରୀ ଦଳର ନେତା, ମନ୍ତ୍ରୀ, MLA ଏବଂ ମିଲର୍ସ ମାନଙ୍କର ମିଲିଭଗତରେ ପୋଖର କମିଟି କରାଯାଏ, ପ୍ରୋକ୍ୟୁରମେଣ୍ଟ କମିଟି। ଏବଂ ଯେତେବେଳେ ଚାଷୀ ଧାନ ଧରିକି ଯାଏ, ମୁଁ ତ କହିବି ଆଜ୍ଞା, ମୁଁ ବୁଲିଛି ସାରା ଦେଶରେ, ମୁଁ ବୁଲିଛି ମଣ୍ଡି, ବହୁତ ମଣ୍ଡି ଦେଖିଛି।
ହଁ,
କିନ୍ତୁ ଓଡ଼ିଶାରେ ଯେଉଁ ଧାନ ଚାଷୀ ଉତ୍ପାଦନ କରୁଛି, ଏ ଚାଷୀ ହେଉଛି ଆପଣ ଛତିଶଗଡ଼ ଅନ୍ୟ ରାଜ୍ୟର ଧାନ ଅପେକ୍ଷା ବହୁତ ବେଟର କ୍ୱାଲିଟି ଧାନ ଚାଷୀ ନେଇକି ଯାଏ।
ହୁଁ ହୁଁ, କିନ୍ତୁ ତା ବିକ୍ରି ହେଇପାରୁନି ଠିକରେ।
କିନ୍ତୁ ଏଫଏକ୍ୟୁ ମାନ ନାଁରେ ଏଠି ଏଫଏକ୍ୟୁ ମାନ ନାଁରେ ଯେଉଁ ଚାଷୀ ଧାନ ମଣ୍ଡିକି ନେଇକି ଯାଏ, ଯେତେବେଳେ ନେଇକି ଯାଏ ତାକୁ ପୁରା ମିଲର ଆସିବ, ଦେଖିବ, କହିବେ ଧାନ ଫସକା ଅଛି, ଅଗାଡ଼ି ଅଛି, ଓଦା ଅଛି, ଆପଣଙ୍କର 5 କିଲୋ 10 କିଲୋ ମନ ଇଚ୍ଛା କାଟନ୍ତି।
ଓକେ, ହଁ, ହୁଁ, ଓକେ,
କିନ୍ତୁ ମୁଁ ନିଜେ ମଣ୍ଡି ଦର୍ଶନ କାର୍ଯ୍ୟକ୍ରମରେ ଆମେ ଯାଇଥିଲୁ, ମୁଁ ନିଜେ ତାଙ୍କର ଯିଏ ଟେକ୍ନିକାଲ ପର୍ସନ RMC ଦେବ, ଯେଉଁ ପ୍ରତି ମଣ୍ଡିରେ ଜଣେ ଟେକ୍ନିକାଲ ପର୍ସନ ରହିବେ, ସେଠି 5 ପ୍ରକାର ଟେଷ୍ଟିଂ ହେବ ଏବଂ ସେ ଟେଷ୍ଟିଂ ମେସିନ୍ ବି ନାହିଁ ଏବଂ ଟେଷ୍ଟିଂ ହେଉନାହିଁ।
ହୁଁ ହୁଁ,
ଯେଉଁ ଧାନର ମସରାଇଜର 70% ପର୍ଯ୍ୟନ୍ତ ମସରାଇଜର ଆର୍ଦ୍ରତା ରହିଲେ ସେ ହେଉଛି ଏଫଏକ୍ୟୁ ମାନ ଧାନ।
ଓକେ, ହଁ ହଁ,
କିନ୍ତୁ ଏଠି ଆମର ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆମର 12% 30% ପର୍ଯ୍ୟନ୍ତ ଆର୍ଦ୍ରତା ଥାଏ ଧାନ, ମାନେ ଏଇଟା ଏ ଗ୍ରେଡ୍ ଧାନ।
ହୁଁ ହୁଁ ହୁଁ,
କିନ୍ତୁ ଏଠି ତାଙ୍କୁ ଏଫଏକ୍ୟୁ ଧାନର ବାହାନା କରିକି ମିଲର୍ସ ମାନେ ହେଉଛନ୍ତି ମାଲିକ ଧାନ କିଣିବାର। ମିଲର୍ସ ମାନେ କିଛି ନୁହନ୍ତି, ମିଲର୍ସ ମାନେ ସରକାର ତାଙ୍କୁ ଧାନ ଦେବ, ତାଙ୍କ ମିଲରେ ନେଇକି ସେ ଚାଉଳ କରିଦେବେ।
ଓକେ,
କିନ୍ତୁ ମିଲର୍ସ ମାନେ ଏଠି ହେଉଛନ୍ତି ଭାଗ୍ୟ ନିୟନ୍ତା ଏଠି କୋଉମାନଙ୍କ ଚାଷୀମାନଙ୍କର।
ମୁଁ ଯିବି ଡକ୍ଟର, ହଁ, ଡକ୍ଟର ପ୍ରିୟତ ମାଝୀ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ବାସ୍ତବରେ ଯେଉଁ ସ୍ଥିତି କଥା କହିଲେ ଏବଂ ଯାହାକୁ ନେଇ ଆମେ ଆଲୋଚନା କରୁଛେ, ଟୋକନ୍ ଟେନସନ୍ କରିଛେ, ଏବଂ ଏଇ ଯେଉଁ ସ୍ଥିତି କହିଲେ ବିଭିନ୍ନ ସମୟରେ ଟୋକନର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ, ବାସ୍ତବରେ କୋଉଠି ସମସ୍ୟା ରହୁଛି ନା ଏଇ ଯେଉଁ ଆଲୋଚନା ହେଉଛି ବା ଯାହା ଚର୍ଚ୍ଚା ହେଉଛି ବା ଯାହା ଅଭିଯୋଗ ହେଉଛି?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ବନ୍ଧୁଙ୍କୁ ଶୁଣୁଥିଲି, ସେ ବହୁତ କଥା କହିଲେ, ଏବେ ପୁରା ଖାଲି ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ କଥା କହିଲେ। ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟିର ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭର୍ତ୍ତି ହେଇକି ଅଛନ୍ତି, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି, ଫୁଡ କର୍ପୋରେସନ ଇଣ୍ଡିଆ ଆରମ୍ଭରୁ ଶେଷ ପ୍ରୋକ୍ୟୁରମେଣ୍ଟ ଧାନ କରିବ, କେମିତି ହବ ନ ହବ ଅଛି। ସେମାନଙ୍କୁ ଯଦି ଏତେ ପ୍ରୋବ୍ଲେମ ହେଉଛି, ସେ ପ୍ରୋକ୍ୟୁରମେଣ୍ଟ ପଲିସି ଚେଞ୍ଜ କରିକି ନିଜେ FCI procure କରୁନି? କିଏ ତାକୁ ମନା କରୁଛି କରିବା ପାଇଁ? ସେ କରିଦିଅନ୍ତୁ, FCI କରୁ ତାର ପ୍ରୋକ୍ୟୁରମେଣ୍ଟ। ଆମେ ଲାଷ୍ଟ 3 ବର୍ଷ ହେଲାଣି ଏଇ ଯୋଉ ଏଣ୍ଟାୟାର କୋଭିଡ ବେଳେ ଡିସ୍କସନ କରିକି ଆସୁଛୁ ନା ନାଇଁ ଓଡ଼ିଶା ସରକାରକୁ ଆମେ 20,000, ସେ କହିପାରିବେ ଆମର ବା ସଂସଦରେ ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ଯାଇକି ସେଠି ଫୁଡ ଆଣ୍ଡ ସିଭିଲ ସପ୍ଲାଇ ମିନିଷ୍ଟରଙ୍କୁ ଭେଟିଲେ, କହିଲେ 7,000 କୋଟି ଟଙ୍କା ଗଲା ବର୍ଷ ବାକି ଅଛି, ଗଲା ବର୍ଷର ବାକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଅନ୍ ରେକର୍ଡ ଆମେ କହିଲେ ଯେ ଆପଣ ବାକି ଦଉନାହାନ୍ତି, ବାକିରେ ଏଠି ଲୋନ୍ କରିକି ଆପଣ ଯଦି ଫ୍ୟାକ୍ଟସକୁ ଯିବେ, ଏଠି Odisha State Civil Supplies Corporation ପ୍ରତିବର୍ଷ 15,000 କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ନଉଛି, ଚାଷୀଙ୍କୁ ପଇସା ଦଉଛି, ତାପରେ FCI payment କରୁଛି। ଗଲା ବର୍ଷ ବର୍ଷେ ବର୍ଷେ ପରେ FCI payment କରୁଛି। ଅନ୍ ରେକର୍ଡ ଯୋଉଟା ଅଛି, ମୁଁ ଆପଣଙ୍କୁ ତଥ୍ୟ ହିସାବରେ ମୁଁ କହୁଛି।
ତ ସେଥିପାଇଁ ଆପଣ ଦେଖନ୍ତୁ, ବନ୍ଧୁ ମାନସ ମଲ୍ଲିକଙ୍କ ଗୋଟେ ଲୁଜ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ସରକାର ହାୱାରେ ଚାଲୁଛି। ସରକାର ହାୱାରେ ଚାଲିଥିଲେ 22 ବର୍ଷ ଆଜ୍ଞା ସରକାର ଏଠି ନଥାନ୍ତା। ତ ସେଥିପାଇଁ ଆପଣ ସିରିୟସଲି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସିଷ୍ଟମଟା କରିଛନ୍ତି, ଏଠି ଚାଷୀ ବନ୍ଧୁ ଭାଇ ବି ବସିଛନ୍ତି ଭଲ ଭାବରେ, ସେ ଜାଣିଛନ୍ତି ଯେ 2014-15 ପରେ ଯେତେବେଳକୁ ଡିଜିଟାଲାଇଜେସନ ହେଲା, ଚାଷୀ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲା, ଗଲା ବର୍ଷ ଆମେ ପାଖାପାଖି 2,24,000 ଫାର୍ମର ଏଇ ରବି ସିଜନରେ ରେଜିଷ୍ଟ୍ରେସନ ହେଇଛନ୍ତି, 2,03,000 ଚାଷୀ ବିକ୍ରି କରିଛନ୍ତି। ହଁ, ଠିକ ଅଛି, 20,000 25,000 ଚାଷୀ ଯୋଉମାନଙ୍କର ଭେରିଫାଇଡ ହେଇପାରିନି, ତାଙ୍କ ଧାନ କିଣା ହେଇପାରିନି, କିନ୍ତୁ ବମ୍ପର ଗଲାଥର ବି 14 ଲକ୍ଷ ମେଟ୍ରିକ ଟନ୍ ଖରିଫରେ ଧାନ କିଣା ହେଇଛି। ଏ ବର୍ଷ ଗଲା ବର୍ଷ 53 ଲକ୍ଷ ମେଟ୍ରିକ ଟନ୍ ଥିଲା ଖରିଫରେ, ଏ ବର୍ଷ 57 ଲକ୍ଷ ମେଟ୍ରିକ ଟନ୍ କିଣା ହେଇଛି। ଚାଷୀ ରେଜିଷ୍ଟ୍ରେସନ ହଉଛି। ଚାଷୀ ଏଣ୍ଟାୟାର ରେଜିଷ୍ଟ୍ରେସନ ପ୍ରୋସେସରେ ଭାଇ ଯୋଉଟା କହିଲେ fair average quality, fair average quality ତାର ଏଫସିଆଇ ର ଯେତିକି ନିୟମ କାନୁନ ଅଛି ସେଇ ଅନୁସାରେ ଫେୟାର ଏଭରେଜ କ୍ୱାଲିଟି କରାହେଇଛି। ସେ କହିଲେ ବି ଚାଷୀର ଟୋକନ ମାନେ ଗଲା ବର୍ଷ ବି ଏକ୍ସଟେଣ୍ଡ କରାହେଇଥିଲା, ଖରିଫରେ ବି ଏକ୍ସଟେଣ୍ଡ କରାହେଲା, ରବିରେ ବି ଏକ୍ସଟେଣ୍ଡ କରାହେଇଛି। ତ ଏଥର ବି ଆପଣଙ୍କର କଲେକ୍ସନ ଷ୍ଟାର୍ଟ ହେଇଛି। ମୁଁ ତ ଭାବୁଛି ଏବେ 14 ଲକ୍ଷ ମେଟ୍ରିକ ଟନରୁ ବହୁତ ଅଧିକା ଯିବ। ବରଗଡ଼ରେ ହଉ, କଳାହାଣ୍ଡିରେ ହଉ, ଇଭେନ କୋରାପୁଟରେ ହଉ, ସୁବର୍ଣ୍ଣପୁରରେ ହଉ, ସମ୍ବଲପୁରରେ ହଉ, ଯୋଉ ଜାଗା ଗୁଡ଼ାରେ ଆପଣଙ୍କର ଅଧିକା ଖରିଫ ସିଜନରେ ଚାଷ ହଉଛି, 30ଟାରୁ 30ଟା ଜିଲ୍ଲାରେ ତ ରବିରେ ଧାନ ସମସ୍ତେ ଚାଷୀ ଭାଇମାନେ ମାନେ କଲ୍ଟିଭେସନ କରୁନାହାନ୍ତି କି ଆମେ ସେତିକି ପ୍ରୋକ୍ୟୁର କରୁନୁ। କିନ୍ତୁ ଗଲା ବର୍ଷ ଆମେ ପାଖାପାଖି 14 ଲକ୍ଷ ଟନରୁ ଅଧିକା ଧାନ ଆମେ ପ୍ରୋକ୍ୟୁର କରିଥିଲୁ ରବି ସିଜନରେ। ଆଉ ଯୋଉଟା ସେ କହୁଛନ୍ତି ଯେ ନା ନାଇଁ, ଷ୍ଟେଟରୁ ଆପଣଙ୍କ ଟୋକନ ଜେନେରେଟ କରାହଉଛି, ଡିଷ୍ଟ୍ରିକ୍ଟରେ ନାହିଁ, ଆପଣ ଡିଷ୍ଟ୍ରିକ୍ଟ କମିଟିରେ ଖାଲି ଶାସକ ଦଳର ଲୋକ ଅଛନ୍ତି, ସେ ନିଜେ କାହିଁ କହୁନାହାନ୍ତି? ସେ ନିଜେ ଭଲ ଭାବରେ ଜାଣିଛନ୍ତି ସେଠି ଯୋଉମାନେ ଆପଣଙ୍କର ଏମଏଲଏସ୍ ମାନେ ଅଛନ୍ତି, ଯୋଉ ଏମପିସ୍ ମାନେ ଅଛନ୍ତି, ସେମାନେ ବି ତ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିରେ ମେମ୍ବର ଅଛନ୍ତି। ବହୁତ ଆଗରୁ ସିଷ୍ଟମ ଷ୍ଟାର୍ଟ ହଉଛି। ଗଲାଥର ଯେତେବେଳେ ଏଠି କରାଗଲା ଯେ ଚାଷୀ ରେଜିଷ୍ଟ୍ରେସନ ଟାଇମ କମ ରହୁଛି, ଗଲାଥର ଯେତେବେଳେ ଷ୍ଟାର୍ଟ କରାଗଲା ପାଖାପାଖି ରଜ ପରଠୁ ଖରିଫର ଓପେନ କରାଗଲା, ଏଣ୍ଟାୟାର ଷ୍ଟେଟରେ କେତେ ଚାଷୀ ଅଛନ୍ତି ଚାଷୀ ରେଜିଷ୍ଟ୍ରେସନ କରାହଉଛି। ଭାଇ ଯୋଉ କଥା କହିଲେ କାଳିଆରେ ଏତେ ଚାଷୀ କାହିଁ ଅଛନ୍ତି ଆଉ ଏଠି ଯୋଉମାନଙ୍କ ପାଖରେ ଜମି ଅଛି ସେମାନେ ଚାଷ କରୁନାହାନ୍ତି, ଯୋଉମାନେ ବାକି ଲୋକ ଚାଷ କରୁଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ଗଲା ଥରଠୁ ତା ଆଗ ଥରଠୁ ବି ଆପଣ ଭାଗ ଚାଷୀଙ୍କ ରେଜିଷ୍ଟ୍ରେସନ କରିବାର ବି ଫର୍ମାଟ ହେଇଛି, ଭାଗ ଚାଷୀ ବି ଟୋକନ ନେଇକି ବିକ୍ରି କରିଛନ୍ତି। କିନ୍ତୁ ସେଇ ସିଷ୍ଟମରେ ଆପଣଙ୍କର ଯୋଉ ଧରନ୍ତୁ ଲ୍ୟାଣ୍ଡ ଓନର୍ସ ମାନେ ୱିଲିଂ ହଉନାହାନ୍ତି ଦେବା ପାଇଁ ଯୋଉ ଭାଗ ଚାଷୀ, ସେଟାକୁ ଅଲ୍ଟିମେଟଲି ସେଟା ଭବିଷ୍ୟତରେ ସେଟା ବି ସେଟଲ ହବା ଦରକାର। କିନ୍ତୁ ଯୋଉ ସିଏ କହୁଛନ୍ତି ଯେ ନା ନାଇଁ, ସରକାର ଏଠି ଭାଗ ଚାଷୀଙ୍କ ଚାଷ ମାନେ ଧାନଟା କିଣି ନାହାନ୍ତି। ଯୋଉ ସମସ୍ୟାଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଆପଣ ଦେଖନ୍ତୁ, ଯେତେବେଳେ ଚାଷୀ ଆଇନ ହେଲା ସେତେବେଳେ ତ ଆମେ କହିଲୁ ଯେ ଏମଏସପି ର କଥା ବଢିବା ଦରକାର, ସେଠି ଆଇନକୁ ବି ଆମେ ସେତେବେଳେ ବି ବିରୋଧ କରିଥିଲୁ। ତାପରେ ସରକାର ବ୍ୟାକ୍ ଟ୍ରାକ୍ କଲେ। ଆଜି ଦେଖନ୍ତୁ, ଯେତେବେଳେ ୟୁକ୍ରେନରେ ମାନେ ଯୁଦ୍ଧ ହେଲା, ୟୁକ୍ରେନ ସବୁଠୁ ବଡ ହ୍ୱିଟ୍ ଏକ୍ସପୋର୍ଟର ୟୁରୋପର। ରଷିଆ ବି, ରଷିଆରେ ଆଜି ସାଙ୍କସନ୍ସ ଅଛି ବୋଲି ୟୁରୋପ ମାର୍କେଟକୁ ହ୍ୱିଟ୍ ଯାଉନି। ଯେତେବେଳେ ହ୍ୱିଟ୍ ଏଠି ଚାଷୀମାନେ ପ୍ରଡ୍ୟୁସ ହେଲା, କାଣ୍ଡଲା ପୋର୍ଟରେ ଆପଣଙ୍କର 7ଟା 8ଟା ଜାହାଜ ପଡ଼ିକି ରହିଲା, କାରଣ ଏକ୍ସପୋର୍ଟକୁ ଆପଣ ବ୍ୟାନ୍ କରିଦେଲେ। ଆପଣ ଗୋଟେ ପଟେ ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ସରକାର କହିକି ଆସିଲା ନା ଚାଷୀ ଓପନ ମାର୍କେଟରେ ବିକ୍ରି କରିବ, ଯୋଉଠି ଅଧିକା ମିଳିବ ବିକ୍ରି କରିବ। ଯେତେବେଳକୁ ଅଧିକା ମାର୍କେଟରେ ଏକ୍ସପୋର୍ଟର୍ସ ମାନେ ଚାଷୀଠୁ କିଣିଲେ, ସେତେବେଳେ ସରକାର ଆଜି ହ୍ୱିଟ୍ରେ ଆପଣ ବ୍ୟାନ୍ କରିଦଉଛନ୍ତି ନା କଣ ନା ଆମ ଡୋମେଷ୍ଟିକ ମାର୍କେଟରେ ଆମେ ହ୍ୱିଟ୍ ବିକ୍ରି କରିବୁ। ତ ସେଥିପାଇଁ ଯୋଉଠି ଭାରତୀୟ ଜନତା ପାର୍ଟି ଆଜି କ୍ଲାରିଟି ନାହିଁ ତାଙ୍କର ଏଣ୍ଟାୟାର କଣ୍ଟ୍ରିରେ ଏଗ୍ରିକଲଚର ପଲିସିଟା କେମିତି ହବ, କେମିତି ଚାଷୀମାନେ ବେନିଫିଟ ପାଇବେ। ଯେତେବେଳେ ଆଜ୍ଞା ଆମେ ଏଠି କହିଲୁ ଯେ ଆମର ଯୋଉ ଗହମ ଜାଗାରେ ଆମେ ଚାଉଳ ବି ଦବୁ, ସେ ଜାଗାରେ ବହୁତ ଗୁଡା ଷ୍ଟେଟରେ ଚେଞ୍ଜ ହେଲା, କିନ୍ତୁ ଓଡ଼ିଶାକୁ ସେମାନେ ଚେଞ୍ଜ କଲେନି। ଆମେ ଗୋଟେ ରାଇସ୍ ଡେଫିସିଟ୍ ଷ୍ଟେଟରୁ ଆଜି ରାଇସ୍ ସରପ୍ଲସ୍ ଷ୍ଟେଟ୍ ହେଲୁଣି। ଏଥର ତ ମୁଁ କହୁଛି ଆପଣଙ୍କ ରବି କଲେକ୍ସନ ହେଇଗଲା ପରେ ଆମକୁ ତ ଲାଗୁଛି ପାଖାପାଖି 80 ଲକ୍ଷ ମେଟ୍ରିକ ଟନରୁ ଅଧିକା ପ୍ରୋକ୍ୟୁର ହବ।
ଓକେ,
କିନ୍ତୁ ଯୋଉ ଜିନିଷ ଭାରତୀୟ ଜନତା ପାର୍ଟି ଭାଇମାନେ ବନ୍ଧୁମାନେ ଏଠି ଆଲିଗେସନ୍ସ କରୁଛନ୍ତି, ସେମାନେ କ୍ଲିୟର କଟ୍ ଜାଣିବା ଦରକାର ଏଫସିଆଇ ର ପଲିସି କୋଉ ଭଳିଆ ରହୁଛି। ସେମାନେ ଯୋଉ କହୁଛନ୍ତି 20,000 କୋଟି, ସେ କହିଦେଇ ପାରିବେ କି ଆଡଭାନ୍ସ କୋଉଠି 20,000 କୋଟି ଟଙ୍କା ଆଣିକି ଓଡ଼ିଶା ଷ୍ଟେଟ ସିଭିଲ ସପ୍ଲାଇଜ କର୍ପୋରେସନରେ ବ୍ୟାଙ୍କ ଆକାଉଣ୍ଟରେ ଲାଗିଛି?
ତାହେଲେ ଆପଣଙ୍କ କଥା ହେଉଛି ଏଫସିଆଇ ପଲିସି ଯୋଗୁଁ ଆଜି ଏ ସମସ୍ୟା ସମ୍ମୁଖୀନ ଆମେ ହେଉଛନ୍ତି ଚାଷୀମାନେ।
ନାଇଁ, ଜିନିଷ ହଉଛି ମୁଁ ଗୋଟେ କହିବା କଥା କଣ, ଏଠି ଭାରତ ସରକାର କ୍ଲିୟରଲି ସିଏ ଜାଣିବା ଦରକାର ଯେ କୋଉ କୋଉ ଷ୍ଟେଟ୍ କେତେ ପ୍ରଡକ୍ସନ ହଉଛି।
ହଁ ହଁ, ଓକେ
ଆଉ ଯଦି ସେମାନେ କହୁଛନ୍ତି ଯେ ଚାଷୀ ଆପଣଙ୍କର ଇଭେନ୍ ଫର୍ଟିଲାଇଜର ବେଳେ ଆମେ ଗଲା ବର୍ଷ ବି କହିଛୁ ଟାଇମରେ ଆମକୁ ଫର୍ଟିଲାଇଜର ମିଳିଲାନି, ଏବେଠୁ ଆମେ ଫର୍ଟିଲାଇଜର ଡିମାଣ୍ଡ ଦେଇଛୁ।
ଓକେ,
ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି ଚାଷ ଆରମ୍ଭ ବେଳେ କୋଉ ଫର୍ଟିଲାଇଜର ଦରକାର, ମଝିରେ କୋଉ ଫର୍ଟିଲାଇଜର ଦରକାର, ସେମାନେ ଇମ୍ପୋର୍ଟ କରିକି ଆସୁଛନ୍ତି। ଇଭେନ୍ ଆପଣ ଦେଖନ୍ତୁ ଆମର ଫର୍ଟିଲାଇଜର ବିଶାଖାପାଟଣା ପୋର୍ଟରେ ଲାଗିବ ନା।
ଓକେ, ହଁ
ଭାଇ କହିଲେ ଭାରତୀୟ ଜନତା ପାର୍ଟିର, ମୁଁ ସେଥିପାଇଁ କହିଦଉଛି, ସିଏ ଏତେ ଜାଗା ବୁଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଡିଜେଲର ପ୍ରାଇସ୍ ଯେତେବେଳେ 40 ଟଙ୍କା ଥିଲା, ଫର୍ଟିଲାଇଜର ଫ୍ରାଇଟ୍ କଷ୍ଟ ଆଜି ବି ସେମ୍ ଅଛି।
ଆପଣ ଆଜି ଡିଜେଲ ଯାଇକି 100 ଉପରେ ପାର କଲାଣି, କିନ୍ତୁ ଆଜି ଫର୍ଟିଲାଇଜର ନା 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 ଭାଇ, ମୁଁ କହିଦଉଛି, ଆପଣ ଟିକେ ନା ନା ଟିକେ ନା ନା ଟିକେ ଟିକେ ନା ନା ଟିକେ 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 ଧୈର୍ଯ୍ୟ ଧରନ୍ତୁ।
ଆପଣ ଭାଟ ଛାଡୁନାହାନ୍ତି। ନାଇଁ, ଆପଣ ଭାଟ ଛାଡୁନାହାନ୍ତି। କେନ୍ଦ୍ର କମିଲାଣି, ଆପଣ ଛାଡୁନାହାନ୍ତି କାହିଁକି?
ଆପଣ ଏତେ ଅଧୈର୍ଯ୍ୟ କାହିଁକି ହଉଛନ୍ତି?
ଆପଣ କହିଚାଲିଥିବେ ନା କଣ ଏକୁଟିଆ?
ଶୁଣିଲା ବେଳକୁ କଷ୍ଟ ଲାଗିବ ଶୁଣିବା ପାଇଁ। ସେଥିପାଇଁ ମୁଁ କହୁଛି, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଏଣ୍ଟାୟାର କଣ୍ଟ୍ରିର ଏଗ୍ରିକଲଚର ପଲିସିକୁ ଯେତେବେଳେ ଦେଖୁଛି, ସେମାନଙ୍କୁ ମ୍ୟାସିଭ ଚେଞ୍ଜେସ୍ ଆଣିବା ଦରକାର।
ଓକେ, ହଁ,
ଲୋକଙ୍କର ଚାଷ ଯେମିତି ଫାର୍ମର୍ସ ଇନକମ୍ ଡବଲ କରିବା ପାଇଁ କହିଲେ 2022 ସୁଦ୍ଧା କଣ ସିଷ୍ଟମ ହେଲା?
ନିଶ୍ଚୟ। ହଁ,
ତ ସେଥିପାଇଁ ମୁଁ କହୁଛି ଯେ ଏଣ୍ଟାୟାର ପ୍ରୋସେସରେ ଓଡ଼ିଶା ସରକାର ଯେତିକି ଟ୍ରାନ୍ସପାରେଣ୍ଟଲି ଏଠି ପ୍ରୋକ୍ୟୁର କରୁଛନ୍ତି, ଓଡ଼ିଶା ସରକାର।
ଆପଣଙ୍କ କଥା କେନ୍ଦ୍ର ଆଲୋଚନା କରୁଛେ କିଭଳି ଭାବରେ ଡାଳୁଆ ଧାନ ଉତ୍ପାଦନ ପରେ ଏବେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଟୋକନକୁ ନେଇକି, କାରଣ ଯେତିକି ଉତ୍ପାଦନ କରିଛନ୍ତି ତାହା ବିକ୍ରି ହୋଇପାରିବ କି ନାହିଁ ସେ ଆଶଙ୍କାରେ ଅଛନ୍ତି ବର୍ତ୍ତମାନ ଚାଷୀମାନେ। କାରଣ ଖରିଫ ସମୟରେ ଯେଉଁ ସ୍ଥିତିର ସମ୍ମୁଖୀନ ହେଲେ ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନେ, ଏବେ ପୁଣି ଡାଳୁଆ ଧାନ ପରେ ପୁଣି ଆସୁଛି ରବି ଫସଲ, ସେସବୁର କିଭଳି ସମାଧାନ ହେବ, ସେ ସ୍ଥିତିରୁ କିଭଳି ସେ ମୁକୁଳିବେ, କାରଣ ଖରିଫରେ ଯେଉଁ ସ୍ଥିତିର ସେ ସମ୍ମୁଖୀନ ହୋଇଥିଲେ ଆଗାମୀ ଦିନରେ ପୁଣି ସେ ସ୍ଥିତିର ସମ୍ମୁଖୀନ ହେବା ନେଇ ସେମାନେ ଆଶଙ୍କା ପ୍ରକଟ କରୁଛନ୍ତି। ଯିବି ପୁଣି ଥରେ, ମୋ ସହିତ ଅଛନ୍ତି ସହ ସଂଯୋଜକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଉମାକାନ୍ତ ଭାରତ। ଭାରତ, ବାସ୍ତବରେ ଯେଉଁ କଥା କହିଲେ ରାଜ୍ୟ କେନ୍ଦ୍ରକୁ ଦାୟୀ କରୁଛି, କେନ୍ଦ୍ର ରାଜ୍ୟକୁ ମଧ୍ୟ ଦାୟୀ କରୁଛି, ବାସ୍ତବରେ ସମସ୍ୟାର ସମାଧାନ ବାଟ କୁଆଡ଼େ?
ନାଇଁ, ମୁଁ ତ ଖାଲି ପ୍ରିୟବ୍ରତ ବାବୁଙ୍କୁ ପଚାରିବାର କଥା ଯେ 22 ବର୍ଷ ହେଲା ସରକାର ଚାଲିଛି, ତାର ସମାଧାନ କ'ଣ?
ହଁ,
ଖାଲି ବିଜେପି କି ଦେବା, କଂଗ୍ରେସକୁ ଦାୟୀ ଦେବା, କିନ୍ତୁ ବାସ୍ତବରେ 22 ବର୍ଷ ଭିତରେ ଓଡ଼ିଶାରେ 30ଟା ଜିଲ୍ଲା ଗୋଟାଏ ଗୋଟାଏ ଯଦି 22 ବର୍ଷ ହେଇଥାନ୍ତା, ତାହେଲେ 22ଟା ଶୀତଳ ଭଣ୍ଡାର ହେଇଥାନ୍ତା। ଶୀତଳ ଭଣ୍ଡାର ହେଇପାରିଛି କି? ତାହେଲେ ଆଜି କାହିଁକି ହେଉନି? ତାର ପ୍ରଚ୍ଛଦ ପଟରେ ରହୁଛି, ସବୁଠି ପିସି ଆଜ୍ଞା ଅଛି। ଆନ୍ଧ୍ରରୁ ପରିବା ଆସିବ, ସେ ବଡ଼ ବଡ଼ ଏଜେନ୍ସି ମାନେ ଆମର କୃଷି ମନ୍ତ୍ରୀ ହଉ, ଫୁଡ କର୍ପୋରେସନ ମନ୍ତ୍ରୀ ହଉ, ତାଙ୍କୁ ସବୁ ଚାନ୍ଦା ଦେବେ। ଆମେ କାହିଁକି ମାଛ ଡେଭଲପ ହେଇପାରିଲାନି? ଓଡ଼ିଶା ହେଉଛି କୋଷ୍ଟାଲ ଏରିଆ, ଯୋଉଠି ମାଟିଟା ଖୋଳିବା ମାନେ 15 ଫୁଟରେ 20 ଫୁଟରେ ପାଣି ବାହାରୁଛି, ପୋଖରୀଠୁ ଆରମ୍ଭ କରିକି ବଡ଼ ବଡ଼ ଡେଡ୍ ରିଭର ସବୁ ପଡ଼ିଛି, ମାଛ ଚାଷ ହେଇପାରିବ। ସବୁ ଫେକ୍ ନ୍ୟୁଜ୍ ଆଜ୍ଞା କରାହେଉଛି। କହିଲେ ସରପ୍ଲସ୍ ଧାନ, ସରପ୍ଲସ୍ ଧାନ ହେଉଛି। ଏବେ ନିଜେ ମନ୍ତ୍ରୀ କହିଲେ ଆଜ୍ଞା ଲେମ୍ବୁ ଓଡ଼ିଶାର ହେଉଛି 1 ନମ୍ବର ଭାରତ ବର୍ଷରେ, କିନ୍ତୁ ଲେମ୍ବୁ ଗୋଟାକ 10 ଟଙ୍କା କିଣିଲେ ଆପଣ କିଣିଛନ୍ତି ନିଜେ, ମୋ ସିଏ ନିଜେ ପ୍ରିୟବ୍ରତ ହେଇ କିଣିଥିବେ। ତାହେଲେ ଇଏ ଯେଉଁ ନ୍ୟୁଜ୍ କେବଳ ଲୋକଙ୍କୁ କରିବା ପାଇଁ କରାହେଉଛି, ଗଣମାଧ୍ୟମରେ ପ୍ରଚାର କରିବା ପାଇଁ କରାହେଉଛି, ଅନ୍ୟକୁ ଦୋଷ ଦେବାଟା ହେଉଛି କେତେ? ଆମେ ଯଦି ଆଜି ଡିସ୍କସନ୍ କରୁଛେ, ଯଦି ସରକାରଙ୍କର ସେଇ ମାନସିକତା, କେନ୍ଦ୍ର ହଉ କି ରାଜ୍ୟ ହଉ, ଯଦି ମାନସିକତା ତିଆରି ହୁଅନ୍ତା ନା ଏଇ ବର୍ଷ ଆମେ 500 କୋଟି ଟଙ୍କା ଖର୍ଚ୍ଚ କରିବୁ, ତମେ ଯାଇକିରି ଝୋଟି ପକାଉଛ 560 କୋଟି ଟଙ୍କା ସ୍କୁଲରେ, ଯୋଉଠି ପିଲା ନାହାନ୍ତି, ସ୍କୁଲ ବନ୍ଦ ହେଲାଣି, ତମେ ଏଇଠି 500 କୋଟି ଟଙ୍କା ହେଲେ ଶୀତଳ ଭଣ୍ଡାର ହେଇଯିବ କେତେ କହୁନାହାନ୍ତି?
ହଁ, ଡିବେଟରେ ଏନଡିସିରେ,
10 କୋଟି ଟଙ୍କା ଗୋଟେ ଶୀତଳ ଭଣ୍ଡାର ଖର୍ଚ୍ଚ ହେଉଛି, ତାହେଲେ କାହିଁକି ହେଇପାରୁନି? ମାନସିକତା ତିଆରି ନାହିଁ, ଗୋଟେ ସରକାରୀ ଶୀତଳ ଭଣ୍ଡାର ହବ ନାହିଁ, ପ୍ରାଇଭେଟାଇଜେସନ କରାହବ, ତା ଦେହରେ କେତେ କିକ୍ ବ୍ୟାକ୍ ନିଆହବ, କେତେ ପିସି ନିଆହବ, ଏ କଥା ବ୍ୟବସ୍ଥା ତିଆରି ହେଇଛି।
ଏନଡିସି।
ସେମିତି ଧାନ ପାଇଁ ଯୋଉ ପ୍ରୋକ୍ୟୁରମେଣ୍ଟ ହେଉଛି, ଯୋଉ ଅନଲାଇନ ସିଷ୍ଟମ ହେଉଛି, ଆ ଦେହରେ କେତେ ପରସେଣ୍ଟେଜ ବାହାରିବ ତା ଦେହରେ ଆପଣଙ୍କୁ ବୁଝିବାକୁ ଦରକାର।
ଆମେ କହିବା କି ଯେଉଁ ପୂର୍ବରୁ ଜିଲ୍ଲା ସ୍ତରୀୟ କମିଟି ଥିଲା, ବର୍ତ୍ତମାନ ରାଜ୍ୟସ୍ତରୀୟ କମିଟି ପାଇଁ ଏଇ ସମସ୍ୟା।
କିଛି କିଛି ଆଜ୍ଞା ରାଜ୍ୟସ୍ତରୀୟ ଛାଡ଼ିକି ଦେଶସ୍ତରୀୟ କମିଟି ହେଲେ ସାଧାରଣ ଚାଷୀ କ'ଣ ପାଇବ?
ଓକେ,
ଚାଷୀଟା ତା ଦେହରେ କୋଉଠି ନାହିଁ। କେବଳ ମୁଁ ଏବେ କହୁଥିଲି ଯେ ପ୍ଲେସମେଣ୍ଟ କରାଯାଉଛି, ଲୋକ ଯିଏ ଆଜ୍ଞା ହାରିବ ଜିଲ୍ଲା ପରିଷଦରୁ, ଯିଏ ମନ୍ତ୍ରୀ ହାରିବ କି ଯିଏ ହାରିଲା ତାକୁ ସେଠି ସୋସାଇଟି ପ୍ରେସିଡେଣ୍ଟ କରାହବ। ବର୍ତ୍ତମାନ ଚାଲିଛି ସୋସାଇଟି ପ୍ରେସିଡେଣ୍ଟ କିଏ ହବ, କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଯେ ସୋସାଇଟି, ତା ସୋସାଇଟି ପ୍ରେସିଡେଣ୍ଟ କ'ଣ ଯେ ସୋସାଇଟି ପ୍ରେସିଡେଣ୍ଟ ଧାନ କିଣା ହବ, ତମର କ'ଣ ନିଧି ଗଳୁଛି, ତମ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତା ପ୍ରେସିଡେଣ୍ଟ ହବ? ମାନେ ଇଏ ଯୋଉ ବାସ୍ତବତାଠୁ କେହି ଏଡ଼େଇ ଦଉଛନ୍ତି, ସେଥିପାଇଁ ବାସ୍ତବରେ କେନ୍ଦ୍ର ହଉ କି ରାଜ୍ୟ ହଉ ଆଦେହରେ ମାନସିକତା ତିଆରି ହେଇନି।
ଡକ୍ଟର ପ୍ରିୟତ ମାଝୀ,
ଏ କଥା ଆମକୁ ନିଜକୁ ସ୍ୱୀକାର କରିବ। ଯଦି ଯେମିତି କଥାରେ ଅଛି କ'ଣ, ମାନେ ଯିଏ ଯାହାକୁ ଆସିଛି କିଆ ଫୁଲ ଉପରେ ରସିଛି, ଯିଏ ଯୋଉ ଦଳରେ ଅଛି କହୁଛି ଆମ ଦଳ ବଢ଼ିଆ କରୁଛି, ଏ କଥା ମାନେ। କିନ୍ତୁ ପରବର୍ତ୍ତୀ ସମୟ ଯେମିତି ଆସିଯିବେ ବିରୋଧୀ ଦଳକୁ, ଯେମିତି ଆସିଯିବେ ଦଳରୁ ବାହାରିଯିବେ, କହିବେ ଆଜ୍ଞା ସେ ସରକାର ସେ ନଥିଲା। ଏ କଥା ଜଳ ଜଳ ଟିଭି ମାଧ୍ୟମରେ ଏ କଥା ଦେଖାଯାଉଛି।
ଡକ୍ଟର ମାଝୀ,
ନାଇଁ, ଦେଖନ୍ତୁ, ସବୁ ଜିନିଷରେ ଆପଣ ଯଦି କହିବେ ଯେ ପଲିଟିକ୍ସ ହବ, ସେ ଜିନିଷ ନାହିଁ। ଦେଖନ୍ତୁ, ଗୋଟେ କୋଅପରେଟିଭ ଇଲେକ୍ସନ୍ସ ତା ବାଟରେ ଅଛି। ମୋ ନିଜ ଗାଁରେ ଯୋଉ ପ୍ୟାକ୍ସ ଅଛି, ସେ ଧରନ୍ତୁ ବାସିପିଟା ପ୍ୟାକ୍ସରେ ଧରନ୍ତୁ ଆମର ସେଠି ପାଖାପାଖି 1400 ଚାଷୀ ସେଠି ମେମ୍ବର ଅଛନ୍ତି। ସେ 1400 ଚାଷୀ ଯଦି ସିଏ ଫିଲ୍ କରୁଛନ୍ତି ଯେ ଏକ୍ସ କି ୱାଇ ଯିଏ ଭଲ କ୍ୟାଣ୍ଡିଡେଟ୍ ହବ, ଯିଏ ଚାଷୀଙ୍କର ବେନିଫିଟ ପାଇଁ ଲଢ଼େଇ କରିବ ବା ସେଠି କେମିତି ମ୍ୟାକ୍ସିମମ୍ ଲୋକ ଧାନ ବିକ୍ରି କରିବେ, ତ ସବୁ ଏଣ୍ଟାୟାର ଷ୍ଟେଟ୍ରେ ପାଖାପାଖି ନିଜେ ଭାଇ କହୁଥିଲେ ଯେ ମୋର ଦେନ୍ 3500 ପ୍ୟାକ୍ସ ଅଛି ଆଉ ସବୁ ଜାଗାରେ ଲୋକ ସେଇ ଅନୁସାରେ ଡିଭାଇଡେଡ୍ ହେଇକି ଅଛନ୍ତି। ଆଜି ଯେତେବେଳେ ଆପଣଙ୍କର ଲୋକ ଯେତେବେଳକୁ ପ୍ୟାକ୍ସକୁ ଯାଉଛନ୍ତି, ଟୋକନ ଇସ୍ୟୁ କରାହଉଛି। ହଁ, ଗୋଟେ ଦିଟା ପ୍ରୋବ୍ଲେମ ହେଲାଠୁ ଟୋକନ ବହୁତ ଜାଗାରେ ବି ରିଇସ୍ୟୁ ବି କରାହେଇଛି। ଆଉ ଗଲା ବର୍ଷ ବି ଆମେ କହିଥିଲେ ଯେ ମ୍ୟାକ୍ସିମମ୍ ଧାନ ଖରିଫରେ ଉଠା ହବ, ମ୍ୟାକ୍ସିମମ୍ ଧାନ ରବିରେ ବି ଉଠା ହବ। ଏଇ ଟାଇମରେ ଗଲା ବର୍ଷ ବି ଆମେ ଡିବେଟ୍ ରବିରେ କରିଥିଲେ।
ହଁ ହଁ,
ଲୋକ ଆଶଙ୍କା କଲେ ଯେ ନାଇଁ ନାଇଁ, କିଣା ହବନି। କିନ୍ତୁ ଆପଣଙ୍କୁ ମୁଁ ଏସିଓର ବି କରୁଛି ଯେ ନାଇଁ, 2 ଲକ୍ଷ, ନାଇଁ ନାଇଁ, 2,32,000 ଚାଷୀ ଯୋଉ ଏଇଥର ରବିରେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ଦେଖିବେ ପାଖାପାଖି 2,25,000 26,000 ଚାଷୀ ଯୋଉମାନେ ଠିକ ସେ ତାକୁ କରିଥିବେ, ଡେଫିନେଟଲି ସେ ଧାନ କିଣା ହବ।
ଆମେ କହିପାରିବା, ଆମେ କହିବା,
ତ ଆଜିକା ରେଟ୍ରେ ନାଇଁ ନାଇଁ ହଁ,
ନା, ପ୍ରିୟବ୍ରତ, ଆପଣ ଯୋଉ କିଣା ହେବା କଥା କହୁଛନ୍ତି, ଆପଣ ଜାଣିଛନ୍ତି ଏବେ ଖରିଫରେ କୋଷ୍ଟାଲରେ ଯୋଉ ଧାନ କିଣାଗଲା, ଯାହାର 50 କୁଇଣ୍ଟାଲ ଥିଲା ତାକୁ 30 କୁଇଣ୍ଟାଲ କିଣିଲେ। ଏକଥା ଆପଣ କଣ ଜାଣିନାହାନ୍ତି? କୋଉ ଜିଲ୍ଲାର କହୁନାହାନ୍ତି?
ନାଇଁ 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 ନାଇଁ, ଆପଣ ନାଇଁ ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ଭାଇ ସଠିକ କହୁନାହାନ୍ତି ଯେ ଏକ୍ସ ଚାଷୀ କି ମାନସ ଭାଇ ଏଇ ଜିଲ୍ଲାର ଏଇ ଜାଗାର ତାର କୋଉଠି ଆପଣ କହୁନାହାନ୍ତି ଯେ କୋଉ ଗୋଟେ ଚାଷୀର କିଣା ହେଇନି ବୋଲି।
ଆପଣ ଯୋଉ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ସେ ସୋସାଇଟିକି ଆମେ ଯିବା ପରୀକ୍ଷା କରିବା, ତାହେଲେ କୋଉ ଜିଲ୍ଲା ମତେ ଆପଣ କୁହନ୍ତୁ, ମୁଁ ସବୁ ଜିଲ୍ଲାରେ ଆପଣ କହିବି। କିଣା ହେଇନ ଆପଣଙ୍କର 2.5 ଲକ୍ଷ ଚାଷୀ ଧାନ ଟୋକନ ଲାପ୍ସ ଗଲା ଏବଂ ଆଜି ବି ଆପଣଙ୍କର ସମସ୍ତେ ଜାଣିଛନ୍ତି 50 କ୍ୱିଣ୍ଟାଲ ଜାଗାରେ ମାତ୍ର 20 କ୍ୱିଣ୍ଟାଲ ଧାନ ଦେଲେ।
ନାଇଁ ନାଇଁ ନାଇଁ, ସେଇ କଥା ଭାଇ, ଆଜି ଆପଣ ନାଇଁ, ଆଜି ଆପଣ ନାଇଁ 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 ନାଇଁ, ଆପଣ ଦେଖନ୍ତୁ, ଗୋଟେ ଏଣ୍ଟାୟାର ଷ୍ଟେଟରେ ଗୋଟେ କେତେ କ୍ୱିଣ୍ଟାଲ ପର ଏକର କିଣା ହବ, ତାର ଖରିଫରେ, ତା ରବିରେ ତାର ଧାର୍ଯ୍ୟ କରାହେଇଛି।
ଏ କଥା ଆପଣଙ୍କର ଆପଣ ବାହାର କରି ଦେଖୁନାହାନ୍ତି।
ସେ ନାଇଁ, ସେ ନାଇଁ ନାଇଁ ନାଇଁ, ରେକର୍ଡ ନାଇଁ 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 ନାଇଁ, ସେ ନାଇଁ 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 ନାଇଁ, ଅନ୍ ରେକର୍ଡ।
ନା, ସେ ସବୁ ତ ରେକର୍ଡ ଖାଲି। ସେ 19 କ୍ୱିଣ୍ଟାଲ ଜଳସେଚନ ପାଇଁ, 12 କ୍ୱିଣ୍ଟାଲ ଅଣଜଳସେଚନ ପାଇଁ, ଏ ତ ରେକର୍ଡ। ବାସ୍ତବ ଚାଷୀ ଦେଇପାରୁଛି କି?
ଓକେ,
ଆପଣ ଆଜି ଯଦି କହିବେ, ଯଦି ସେଇ ଚାଷୀର ଆକାଉଣ୍ଟରେ ଯଦି ପଇସା ଲାଗିଛି କି ନାହିଁ ଆପଣ କୁହନ୍ତୁ।
ନା, କେତେ 50,000?
ନାଇଁ ନାଇଁ, 24 ଘଣ୍ଟାରେ ନାଇଁ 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 ନାଇଁ, ଆପଣ ନାଇଁ ଆପଣ ନାଇଁ, ଆପଣ ଆଲିଗେସନ୍ସ କରିବା ପାଇଁ ଆପଣ ନାଇଁ ନାଇଁ,
ଆପଣ ଜାଣିଛନ୍ତି 50,000 50 କ୍ୱିଣ୍ଟାଲ ଧାନ ନେବା କଥା, 20 କ୍ୱିଣ୍ଟାଲ ଦେଲେ କେମିତି ତାଙ୍କ ପାଇଁ ପହଞ୍ଚିଲା? ମାନେ ଏ କଥା ନା, ଏ କଥା
ମହେଶ୍ୱର ସାହୁ।
ନବନିର୍ମାଣ କୃଷକ ସଂଘ ନାଇଁ ନାଇଁ, କେମିତି ନାଇଁ, କେମିତି ହଉଛନ୍ତି, କେମିତି ଆଭରେଜ କରାଉଛନ୍ତି?
ଯଦି ଏ କଥା ସମାନେ ତାହେଲେ ଗୋଟେ କାମ କରନ୍ତୁ, ଆପଣ ମିନିମମ୍ ଆଭରେଜ କାହିଁ କଲେ? ଆପଣ କହୁନାହାନ୍ତି 50 ଚାଷୀ ଅଛନ୍ତି ତାକୁ ସମାନ ବାଣ୍ଟିଦେଲ, ତାହେଲେ ଦରମାଟା ସେ କରାଯାଉ।
ନାଇଁ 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 ନାଇଁ, ସେମିତି ନାଇଁ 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 ନାଇଁ, ସେମିତି ନାଇଁ ନାଇଁ ନାଇଁ, ଆପଣ ନାଇଁ
ତାହେଲେ ଯଦି କରୋନାରେ ଯେତେବେଳେ ଟଙ୍କା ନଥିଲା ତାହେଲେ ଗୋଟେ ଆଭରେଜ କରିଦେଲେନି? ସବୁ ଅଫିସରଙ୍କ ଦରମା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ କମ ଅଛି,
ଓକେ, ହଁ,
ଆପଣ ନାଇଁ ନାଇଁ ଗୋଟେ ନାଇଁ ଗୋଟେ ନାଇଁ, ଗୋଟେ ମିନିଟ୍ ସେ କହୁଛି।
ଆଭରେଜ କରିକି ଆମେ 30,000 ଟଙ୍କା ଦେବା, ତାହେଲେ କାହିଁକି ଦିଆଗଲାନି?
ନାଇଁ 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 ନାଇଁ, କୋଉଠି ନାଇଁ।
ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ଟଙ୍କା ନାହିଁ, ପ୍ରଧାନମନ୍ତ୍ରୀ ବି କହିଲେ, କିନ୍ତୁ ଦରମା ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଦବ। ଦରମା ନେଲା ବେଳକୁ ସମ୍ପୂର୍ଣ୍ଣ ଦବ, ଆପଣ ଯେତେବେଳେ ଚାଷୀ ଧାନ ନେଲା ବେଳକୁ ଅଧା ଦବ, ଇଏ କେମିତି ବ୍ୟବସ୍ଥା କହୁନାହାନ୍ତି?
ଆପଣ ନାଇଁ, ସେଟା ଜମା ନାଇଁ, ସେଟା ଜମା ମୁଁ ଆକ୍ସେପ୍ଟ କରିବି ନାହିଁ।
ଆପଣ ଆକ୍ସେପ୍ଟ ମାନେ କଣ କହୁନାହାନ୍ତି?
ସେଟା ସେଟା ମୁଁ ଜମା ଆକ୍ସେପ୍ଟ କରିବି ନାହିଁ।
କହୁନାହାନ୍ତି ଯେ ବାସ୍ତବରେ ଧାନ ନେଇଛନ୍ତି କି ଫୁଲ ନେଲେ?
ଆପଣ ନାଇଁ ନାଇଁ ସେଟା ବିଲକୁଲ ମୁଁ ଆକ୍ସେପ୍ଟ କରିବି ନାହିଁ।
ପଶ୍ଚିମ ଓଡ଼ିଶାର ଚାଷୀ ଆଜି ବି ବିଦ୍ରୋହ କରୁଛନ୍ତି, ଆପଣ ଦେଖିଛନ୍ତି।
ଆପଣ ଆଜି ଯଦି ଏଣ୍ଟାୟାର କୋଭିଡ ପିରିୟଡରେ ଧାନର ପ୍ରୋକ୍ୟୁରମେଣ୍ଟ ଆପଣଙ୍କର 2020-21, 21-22, 19-20 ଏଣ୍ଟାୟାର ପ୍ରୋସେସରେ ସିଏ ନିଜେ ଭାଇ ମାନୁଛନ୍ତି ନା ନାଇଁ, ଏଠି ଯେତିକି ପ୍ରୋକ୍ୟୁରମେଣ୍ଟ ବିଫୋର କୋଭିଡ ହେଇଥିଲା ତାଠୁ ଅଧିକା ଏଠି ପ୍ରୋକ୍ୟୁର ହେଇଛି ନା ନାଇଁ, ଚାଷୀମାନଙ୍କୁ ସେତିକି ପଇସା ପେମେଣ୍ଟ ହେଇଛି ନା ନାଇଁ?
ନାଇଁ, ପେମେଣ୍ଟ ହେଇଛି, ଆପଣ ନିଜେ କହୁଛନ୍ତି, ଆପଣ ନିଜେ କହୁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲିଷ୍ଟ କହୁଛି, ଆପଣଙ୍କର ବାଇଡାଟା କହୁଛି ଯେ ଏବେ ବି ସରକାର ଧାନ ଅଧା କିଣିଛନ୍ତି।
ଓଡ଼ିଶାରେ ଓଡ଼ିଶା କୋଉଠି ମୁଁ କହିଛି? ମୁଁ ନାଇଁ ନାଇଁ, ମୁଁ ନିଜେ ଆକ୍ସେପ୍ଟ କରିନାହିଁ। ନାଇଁ ନାଇଁ, ମୁଁ ନିଜେ କହୁନାହିଁ। ମୁଁ କହିବା କଥା ଚାଷୀ ଆଜି ଅଧା ବିଲକୁଲ କିଣିନାହାନ୍ତି।
ଆପଣ ଚାଲନ୍ତୁ ଚାଷୀଙ୍କ ପାଖକୁ,
କୋଉ ଜାଗାରେ ଚାଷୀ ଅଧା କିଣିଛନ୍ତି? ସବୁ ଜାଗାରେ
ଓକେ
ସବୁ ଡିଷ୍ଟ୍ରିକ୍ଟରେ,
ନାହିଁ।
ଓକେ,
ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଆପଣ 100 କ୍ୱିଣ୍ଟାଲ ଜାଗାରେ 50 କ୍ୱିଣ୍ଟାଲ ଧାନ କିଣିଛନ୍ତି।
ଚାଷୀ ଆଜି ଯଦି ନାଇଁ ନାଇଁ, 100 କ୍ୱିଣ୍ଟାଲ ଜାଗାରେ 50 କ୍ୱିଣ୍ଟାଲ ଆପଣ କହୁନାହାନ୍ତି, କୋଉ ଚାଷୀର 100 କ୍ୱିଣ୍ଟାଲ ପ୍ରଡକ୍ସନ ହେଇଛି ଆଉ ତାର କିଣା ହେଇ ତାର ଲାଷ୍ଟ ପର୍ଯ୍ୟନ୍ତ ନାଇଁ।
ଏ କଥା ଚାଲନ୍ତୁ, ସବୁଠି ଆଜ୍ଞା, ଗୋଟାଏ ଲିଷ୍ଟ ନୁହଁ, ଏ କଥା ସବୁ ଜାଗାରେ ଅଛି।
ଆମେ ନାଇଁ, ଆମେ କାହିଁ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ରେକର୍ଡ ଅଛି।
ହଁ, ଗଭର୍ଣ୍ଣମେଣ୍ଟ ଆପଣ ରେକର୍ଡ ନିଜେ କହୁନାହାନ୍ତି, ଆପଣ ନିଜେ କହୁନାହାନ୍ତି ଗୋଟେ ଚାଷୀ କି କେତେ ତାର ରିକ୍ୱାରମେଣ୍ଟ
ନାଇଁ ନାଇଁ ନାଇଁ, ରେକର୍ଡ ନିଜେ କହୁଛନ୍ତି ପ୍ରତି ଜାଗାରେ, ପ୍ରତି ଜାଗାରେ ନାଇଁ
ମହେଶ୍ୱର ସାହୁ,
ଥିଲା
ନାଇଁ, ପ୍ରତି ନାଇଁ
ମହେଶ୍ୱର ସାହୁ,
ଏବଂ ଦେଇଛନ୍ତି କେତେ,
ନାଇଁ ନାଇଁ,
ହଁ ହଁ,
ପାଇଛି କେତେ,
ପ୍ରତି ଜାଗାରେ ଯେତିକି ରେଜିଷ୍ଟ୍ରେସନ ହେଇଛନ୍ତି ଆଉ ଯେତିକି ଭେରିଫାଏଡ
ଟିକେ
ସମ୍ପୂର୍ଣ୍ଣ ନେଇଛନ୍ତି ଧାନ, ସମ୍ପୂର୍ଣ୍ଣ ନେଇଛନ୍ତି ଆପଣ?
ହେଇଛନ୍ତି ନାଇଁ, ମ୍ୟାକ୍ସିମମ୍ ଧାନ ଉଠା ହେଇଛି ନାଇଁ, ମ୍ୟାକ୍ସିମମ୍ ଧାନ ଉଠା ହେଇଛି ନାଇଁ ନାଇଁ, ସବୁ ମ୍ୟାକ୍ସିମମ୍ ଧାନ ନାଇଁ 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 ନାଇଁ, ଆପଣ ନାଇଁ ନାଇଁ, ଆପଣ ନାଇଁ ନାଇଁ ନାଇଁ, ଖାଲି ଆପଣ ଖାଲି ନାଇଁ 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 ନାଇଁ, ଆପଣ ନାଇଁ, ଆପଣ ଖାଲି ଯଦି
ନା, ମ୍ୟାକ୍ସିମମ୍ କଣ? ସେ ଶବ୍ଦଟା ମ୍ୟାକ୍ସିମମ୍ କହିଲେ, ଯେମିତି ଶବ୍ଦଟା କହିଦେଲେ ଯେ ଆପଣଙ୍କର ଟୋଟାଲ ମତେ ଗୋଟାଏ ତାରିଖ ଦେଖନ୍ତୁ, ଆପଣ ତ ସରକାର ଭିତରେ ଅଛନ୍ତି, ମତେ ଗୋଟାଏ ପ୍ୟାକ୍ସର ଦେଖେଇଦେବେ କି ଯେ ଏତିକି ରେଜିଷ୍ଟ୍ରେସନ ହେଇଥିଲା, ଏତିକି ଧାନ ଥିଲା ଏବଂ
ଟିକେ ଟିକେ
ଖାଲି ଆଲିଗେସନ ନାଇଁ ନାଇଁ, ଖାଲି ଯଦି ନାଇଁ
ନେଇଛନ୍ତି ଏତିକି, ଦେଖେଇ ପାରିବେ କି?
ଟିକେ ଟିକେ,
ଦେଖେଇ ପାରିବେ ନାହିଁ।
ନାଇଁ, ଆପଣ ଖାଲି ଯଦି ନବନିର୍ମାଣ କୃଷକ ସଂଘ ସିଏ ମାନେ ଗୋଟେ ଆନ୍ଦୋଳନ ଭିତରେ
ଏଭଳି ଆଜ୍ଞା ଆପଣ ଯୋଉ ଡିବେଟ୍ ପାଇଁ ଡାକୁଛନ୍ତି,
ହଁ, ମହେଶ୍ୱର ସାହୁ,
ଅଛନ୍ତି।
ଚାଷୀମାନଙ୍କର ସମସ୍ୟା, ଧାନ କିଣା ସମସ୍ୟା, ଟୋକନ ସମସ୍ୟାକୁ ନେଇକି ଆଜିକାର ଆମର ଡିବେଟ୍।
ହଁ, ନାଇଁ, ମୋର ଗୋଟେ କଥା ହଉଛି, ଯୋଉ କଥା ଆମେ କହୁଛେ, ହଁ
କିନ୍ତୁ ମୁଁ ଗୋଟେ କଥା କହିବି ଯେ ଆମେ ଏଠି ଗୋଟେ ଗୋଟେ କିଏ ସଂଗଠନ ପଲିଟିକାଲ ପାର୍ଟି ତରଫରୁ ଆମେ ରିପ୍ରେଜେଣ୍ଟେସନ କରିଛନ୍ତି।
ହଁ
ଆମେ ଆମ ଦଳର ଯୋଉଟା ଆଭିମୁଖ୍ୟ ଅଛି ଆମେ କହିବା, ଆମ ଦଳ ଯୋଉଟା କରିଛି କହିବା।
ହଁ,
ପ୍ରକୃତ ସତ୍ୟକୁ ଯଦି ଆମେ ସ୍ୱୀକାର ନ କରିବା ତାହେଲେ ଏଠି ଚାଷୀ କୂଳର କେବେ ହିତ ହବ ନାହିଁ।
ନାଇଁ, ଏଠି ଓକେ, ଏଠି କଥା ଉଠୁଛି କି ଚାଷୀମାନେ ଯେତିକି ଉତ୍ପାଦନ କରୁଛନ୍ତି,
ଆଉ ମୁଁ କିନ୍ତୁ ଗୋଟିଏ କଥା ମାଝୀ ବାବୁଙ୍କୁ କହୁଛି ଆଜି, ସେ ଯୋଉ ଆମର ନବନିର୍ମାଣ ଭାଇଙ୍କୁ ଯୋଉ ସିଏ କହିଲେ କୋଉ ଗୋଟିଏ ଚାଷୀ ଅଛି ତା ନାଁ କୁହନ୍ତୁ।
ହଁ ହଁ
ଓଡ଼ିଶାର ଜନତା ଦେଖିଛନ୍ତି ଖରିଫ ଧାନ ମାନେ ରବି ଧାନ ପ୍ରଡକ୍ସନ ହେଇକି ବିକ୍ରି ହେବା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ଧାନ କିଣା ଯାଇନଥିଲା ଚାଷୀମାନଙ୍କର।
ହଁ
ଚାଷୀମାନେ ରାସ୍ତାଘାଟରେ ରାସ୍ତାରୋକ କରିକି ଲାଠି ଚାର୍ଜ ପର୍ଯ୍ୟନ୍ତ ଯାଇଛି।
ହଁ
ସବୁ ଅଫିସର ମାନଙ୍କର ପୁରା ଅଫିସରେ ମଧ୍ୟ ତାଲା ପକେଇଛନ୍ତି ଚାଷୀମାନେ, ଖରିଫ ଧାନ ବିକ୍ରି ହେଇନି।
ହଁ,
ଏଟା ମୁଁ କହୁନାହିଁ, ଓଡ଼ିଶାର ଖବରକାଗଜଠୁ ଆରମ୍ଭ କରିକି ସବୁ ଟିଭି ମିଡ଼ିଆ ମାନେ ଦେଖିଛନ୍ତି। ଏଠି ଏଟା ପ୍ରମାଣ ଦେବାକୁ ଆବଶ୍ୟକତା ନାହିଁ।
ହୁଁ,
ଏଭଳି ଭୁଡ଼ୁକି ମାରିକି ମାନେ ବିରୋଧୀ ଦଳର ମୁହଁକୁ ବନ୍ଦ କରିବା ଏ ଅଭ୍ୟାସ ଛାଡ଼ନ୍ତୁ।
ଓକେ
କାରଣ ଓଡ଼ିଶାର ଚାଷୀ ଭାଇମାନେ ଜାଣିଛନ୍ତି ପ୍ରକୃତ ପରିସ୍ଥିତି କ'ଣ। ଆପଣ ତ ମିଡ଼ିଆ ହିସାବରେ ଆପଣମାନେ ଦେଖେଇଛନ୍ତି।
ଓକେ, ମୋର କହିବା କଥା ଯଦି ଆମେ ଯେତିକି ଉତ୍ପାଦନ ହେଉଛି ସେତିକି ପାଖାପାଖି କିଣି ଦିଆଯାଉଛି, ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମେ ଟାର୍ଗେଟ ଫିଲ୍ଅପ୍ କରୁଛି।
ମୋର କହିବାର ଆବଶ୍ୟକତା ଅଛି, ଆଜି ଆମେ ଧନ୍ୟବାଦ ଦେବୁ। ନା ନା ଶୁଣନ୍ତୁ, ଆମେ ସେଇଦିନ ଧନ୍ୟବାଦ ଦେବୁ ଶାସକ ଦଳକୁ।
ହଁ,
ଶାସକ ଦଳ ଯେଉଁ କଥା ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଯୋଜନା କଥା କହୁଛନ୍ତି ଯେ ଆମେ ଚାଷୀମାନଙ୍କ ପାଇଁ ଏଇଆ ଏଇଆ କରିଛୁ, 5T କରିଛୁ।
ହୁଁ
ଯେଉଁଦିନ ଓଡ଼ିଶାର ଚାଷୀ, ଓଡ଼ିଶାରେ ମୁଁ ଆଜି କହିବି ପ୍ରତି ଗ୍ରାମ ପଞ୍ଚାୟତରେ ଆପଣଙ୍କର କୃଷି ବିଭାଗର କର୍ମଚାରୀ ଅଛନ୍ତି।
ହୁଁ
କୃଷି ବିଭାଗର କର୍ମଚାରୀମାନେ ତାଙ୍କର ଆକଳନ କରିକି ଦେଉନାହାନ୍ତି କି କେତେ ଧାନ ପ୍ରଡକ୍ସନ ହେବ ଧାନ ଋତୁରେ।
ହଁ,
ସେ ଆକଳନ କରି ଯେଉଁ ତଥ୍ୟ ଦେଉଛନ୍ତି, ତାରି ଉପରେ ଆପଣ କେତେ ଧାନ ପ୍ରୋକ୍ୟୁରମେଣ୍ଟ କରିବେ ସେଟା ଆପଣ କେନ୍ଦ୍ରକୁ ଦେବେ, କେନ୍ଦ୍ର ସେ ଅନୁଯାୟୀ ଆପଣଙ୍କୁ ଦେବ, ଆପଣ ସେ ଅନୁଯାୟୀ ଆପଣ କିଣିବେ।
ହଁ ହଁ
ମୁଁ ଆଉ ଗୋଟିଏ କଥା କହୁଛି, ଇରିଗେଟେଡ୍ ଜମିରୁ 19 କୁଇଣ୍ଟାଲ ଧାନ ସରକାର କିଣିବେ ଏବଂ ନନ୍ ଇରିଗେଟେଡ୍ ଜମିରୁ 12 କୁଇଣ୍ଟାଲ କହୁଥିଲେ, କିନ୍ତୁ ଏଟା ହେଉଛି 13 କୁଇଣ୍ଟାଲ, 13 କୁଇଣ୍ଟାଲ ଧାନ କିଣିବେ।
ହୁଁ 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 ହୁଁ
କିନ୍ତୁ ମୁଁ ଆଜି କହୁଛି, ଓଡ଼ିଶା ସରକାରଙ୍କର କୃଷି ବିଭାଗର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ତାଙ୍କ ପାଖରେ ପୁରା ପ୍ରାକ୍ଟିକାଲ ଯେଉଁଟା କୁହାହେଉଛି, ପୁରା ଡାଇରେକ୍ଟ ଯେଉଁମାନେ କ୍ଷତି ସହିତ ସମ୍ପୃକ୍ତ ଅଛନ୍ତି, ସେ ନଲେଜର ଅଭାବ ଅଛି।
ଓକେ
ଆଜି ପଶ୍ଚିମ ଓଡ଼ିଶାରେ ଗୋଟେ ଗୋଟେ ଇରିଗେଟେଡ୍ ଜମିରେ ଧାନ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଫଳୁଛି। ଏଟା ମୋ ବ୍ୟକ୍ତିଗତ କଥା ନୁହେଁ ଆଜ୍ଞା, ଫଳୁଛି।
ହୁଁ ହୁଁ ଓକେ
ଜଣେ ଲୋକ 40 କୁଇଣ୍ଟାଲ ପର ଏକର ଜଣେ ଯେତେବେଳେ ଉତ୍ପାଦନ କରୁଛି, ସେ 13 କୁଇଣ୍ଟାଲ ଦେବା ପାଇଁ ତାର ନିୟମ କରୁଛନ୍ତି ଆପଣ ନା 19 କୁଇଣ୍ଟାଲ, ସେ ଅବଶିଷ୍ଟ ଧାନ ସେ କାହାକୁ ଦେବ?
ହଁ, ମୁଁ ସେଇ କଥା ଉଠାଉଥିଲି କି ଯଦି ଓକେ, ନାଇଁ, ମୁଁ ସେ କଥା କହୁଛି ଯଦି ସରକାର ଓକେ, ଶୁଣନ୍ତୁ, ମୁଁ ସେ କଥା କହୁ, ହଁ,
ତାପରେ ଆସିଲା ପୁଣି ଭାଗ ଚାଷୀ। ଭାଗ ଚାଷୀ କଥା ଯୋଉ କହୁଛନ୍ତି, ନବନିର୍ମାଣ ଭାଇ କହୁଥିଲେ 30% ଯେ
ନାଇଁ, ମୁଁ ସେ କଥା ଉଠାଉଥିଲି।
ଭାଗ ଚାଷୀ ହଉଛନ୍ତି ଓଡ଼ିଶାରେ 50% ଦେବ
ନାଇଁ, ଆମର ଗୋଟିଏ କଥା ଆସୁଛି, ଉତ୍ପାଦନ ବହୁତ ହଉଛି, ସେଇ ହିସାବରେ ସରକାର କିଣୁନାହାନ୍ତି,
ନା ଉତ୍ପାଦନ ହଉଛି, ଉତ୍ପାଦନ ପାଇଁ ଆପଣ କାହିଁ ଲକ୍ଷ୍ୟ କରୁନାହାନ୍ତି? ଉତ୍ପାଦନ ଆପଣଙ୍କ ପାଖରେ ଖବର କାହିଁ ନାହିଁ?
କିନ୍ତୁ ସରକାର କହୁଛୁ ସବୁ ବର୍ଷ ଆମେ ଟାର୍ଗେଟ ବଢାଉଛୁ।
ସରକାର କହୁଛନ୍ତି ଆପଣଙ୍କ ପାଖରେ ଜମି ଯୋଉଠି ତ ଚାଷ ହଉଛି, ଚାଷ ହଉଛି ପ୍ରତିବର୍ଷ, ସେଠି କେତେ ଚାଷ, କେତେ ଚାଷୀ, କୋଉ ଚାଷୀ କେତେ ଏକର ଧାନ କରୁଛି, କି ଧାନ କରୁଛି, ତାର ପ୍ରଡକ୍ସନ କେତେ ହେବା କଥା।
ହଁ, ଯୋଉ କଥା ରାଜ୍ୟ ସରକାର କହୁଛନ୍ତି, କେନ୍ଦ୍ର ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଅର୍ଥ ଦେଲେ ଆମେ ଜିନିଷ କିଣିବୁ, ସିଏ ଦ୍ୱିତୀୟ କଥା। ମୁଁ କହିବା କଥା ହଉଛି, ଯଦି ଉତ୍ପାଦନ ଆମର ବଢୁଛି, ଆମେ ଯଦି ଚାଷ ପ୍ରଣାଳୀକୁ କିଛିଟା ପରିବର୍ତ୍ତନ କରିପାରନ୍ତେ, ଆଟଲିଷ୍ଟ ଆମର ଟାର୍ଗେଟରୁ ଅଧିକ ଉତ୍ପାଦନ ହେଇଯାଉଛି, ଆମେ ଯଦି ଚାଷ ପ୍ରଣାଳୀରେ ପରିବର୍ତ୍ତନ କରନ୍ତେ, ଅନ୍ୟ କିଛି ଚାଷକୁ ଯାଇପାରନ୍ତେ, ତାହେଲେ ସେ ଏ ସମସ୍ୟା ସାମ୍ନାକୁ ମଧ୍ୟ ଆସନ୍ତା ନାହିଁ।
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଓଡ଼ିଶାରେ କେବଳ ଧାନ ଚାଷ ହେଉନାହିଁ।
ହଁ,
ଓଡ଼ିଶା ଆଜି ବହୁତ କ୍ଷେତ୍ରରେ ବିଭିନ୍ନ ଚାଷରେ ଓଡ଼ିଶାର ଏଜୁକେଟେଡ୍ ଯୁବକମାନେ ଚାଷ କରୁଛନ୍ତି ଏବଂ ସେମାନେ ବହୁତ ଭଲ ଚାଷ କରୁଛନ୍ତି।
କିନ୍ତୁ ସବୁ ସମସ୍ୟା ଧାନକୁ ନେଇ ହେଉଛି। ହଁ
ଆଜି କୁହନ୍ତୁ ବିଲାତି ଯେଉଁ ପରିମାଣରେ ଚାଷ ହେଉଛି, କିନ୍ତୁ ଚାଷୀ ତାର ତୋଳିଆ ମଜୁରୀ ପାଉନି।
ହୁଁ
କାହିଁକି ପାଉନି? ଆଜି କୃଷିର ଭିତ୍ତିଭୂମି 22 ବର୍ଷ ଗୋଟେ ସରକାର ରହିଲା ପରେ ଓଡ଼ିଶାରେ ଆଜି ଭିତ୍ତିଭୂମି ତିଆରି ହେଇଛି।
ହୁଁ
ଗୋଟେ ଚାଷ ପାଇଁ ଜମିକୁ ପାଣି,
ଓକେ, ତେଣୁ ଆପଣଙ୍କ କଥା ଅନ୍ୟ ଚାଷକୁ ଯାଉନାହାନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜମିକୁ ପାଣି, ତାର ଠିକ୍ ସମୟରେ ବିହନ ମିଳିବା ଦରକାର, ତାକୁ ସାର ପେଷ୍ଟିସାଇଡ୍ ମିଳିବା ଦରକାର ଏବଂ ତାକୁ ସହାୟତା ମିଳିବା ଦରକାର, ଯେଉଁ ଲୋନ୍ ଫୋନ୍ ମାଧ୍ୟମରେ ସହାୟତା ମିଳିବା ଦରକାର ଏବଂ ଉତ୍ପାଦନ ହେଲା ପରେ ତାର ମାର୍କେଟିଂ ଏବଂ ତାର ସଂରକ୍ଷଣ ରଖିବା ପାଇଁ ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ ଏବଂ ଗୋଡାଉନ୍ ଏସବୁର ଆବଶ୍ୟକ ଆଜି ପର୍ଯ୍ୟନ୍ତ ହେଇଛି।
ହଁ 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 ଓକେ ହଁ
ଇରିଗେସନରେ ଏ ସରକାର ଯେତେବେଳେ 2000 ମସିହାରେ ଆସିଲା, ସେତେବେଳେ କହୁଥିଲେ 35% ଇରିଗେସନ ହେଇଛି, କିନ୍ତୁ ଆଜି କେତେ ପରସେଣ୍ଟେଜ ଅଛି?
ହୁଁ
ଆଜି ତା 25-27% ଭିତରେ ସୀମିତ ଅଛି।
ଓକେ
ଆଜି ଆପଣ ରିଅଲ ଷ୍ଟ୍ରାଟେଜିକାଲି ଆପଣ ଦେଖନ୍ତୁ, 25ରୁ 27% ଭିତରେ ଆଜି ଇରିଗେସନ ବ୍ୟବସ୍ଥା, କାରଣ ଯେଉଁ ପୁରୁଣା ଯେଉଁ ଜଳାଶୟ ଥିଲା ତା ପୋତି ହେଇଗଲାଣି ଏବଂ ତାର ଯେଉଁ କେନାଲ ଥିଲା ସେ କେନାଲ ନଷ୍ଟ ହେଇଗଲାଣି, ତା ନାଁରେ ଆପଣଙ୍କର ପୁରା ରିନୋଭେସନ ସବୁ କୋଟି କୋଟି ଟଙ୍କା ଇଏ ହେଉଛି।
ହଁ ହଁ, ତେଣୁ ଆପଣଙ୍କ କଥା ହେଉଛି ସେମାନେ ଅନ୍ୟ ଚାଷକୁ ଯାଉନାହାନ୍ତି।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ମୁଁ ଆଜି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି।
ହଁ ହଁ
2019 ମସିହା ଜାନୁଆରୀ 31 ତାରିଖ ଦିନ ଆନନ୍ଦପୁର ବ୍ୟାରେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କଲେ, ଚାଷୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ସେଠି କେନାଲ ଖୋଳା ଯାଇପାରିଲା ନାହିଁ, ଚାଷୀମାନଙ୍କୁ ପାଣି
ହଁ,
ରେଙ୍ଗାଲି ଡ୍ୟାମ୍ କଥା ଆପଣ ଦେଖିବେନି, 50 ବର୍ଷ
ଦିଆଯାଇପାରିଲା ନାହିଁ।
ମାନସ ମଲ୍ଲିକ,
ହେଲାଣି
ରେଙ୍ଗାଲି
ମାନସ ମଲ୍ଲିକ,
ଚାଲିଛି,
ଡ୍ୟାମ୍
ହଁ
50 ବର୍ଷ ହେଲାଣି, ଆଉ
ଉଦ୍ଘାଟନ କଲେ, ନାଇଁ, ରେଙ୍ଗାଲି ଡ୍ୟାମ୍ ତ ଉଦ୍ଘାଟନ କରୁନାହାନ୍ତି, ଆନନ୍ଦପୁର ବ୍ୟାରେଜ
ହଁ,
ଚାଲିଛି କାମ ନା ଖାଲି।
ମୁଖ୍ୟମନ୍ତ୍ରୀ ଜାନୁଆରୀ 31 19 ମସିହାରେ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ଚାଷୀମାନଙ୍କ ପାଖରେ ପାଣି ପହଞ୍ଚୁ।
ଓକେ, ମାନସ ମଲ୍ଲିକ, ମାନସ ମଲ୍ଲିକ, ହଁ, ମାନସ ମଲ୍ଲିକ, ଯୋଉ କଥା କୁହାଯାଉଛି ବାସ୍ତବରେ,
ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ଚାଷୀର ଆଜି ପର୍ଯ୍ୟନ୍ତ ହେଇପାରିଲା। ଦୁଃଖର କଥା, ସେ କୋଉ ସରକାର କ'ଣ ମୁଁ ଏଟା କହିବା ପାଇଁ ଚାହୁଁନି।
ହଁ
ମୋର କହିବା କଥା ହେଉଛି ଆପଣଙ୍କର ଚାଷୀ ଜମିକୁ ପାଣି ଦରକାର, କାରଣ ମରୁଡ଼ି ଆସିଲେ ଆପଣଙ୍କର ଚାଷୀ ପୁରା ଆକାଶକୁ ଅନେଇ ବସୁଛି।
ହଁ, ତେଣୁ ଏଇଟା ଗୋଟେ କାରଣ ହେଉଛି ଅନ୍ୟ ଚାଷକୁ ସେମାନେ ଯିବାକୁ ସାହସ କରୁନାହାନ୍ତି।
ଆପଣ କୋଲ୍ଡ ଷ୍ଟୋର ଦରକାର ଏବଂ ମାର୍କେଟିଂ ସିଷ୍ଟମ, ଓଡ଼ିଶାରେ ଯେଉଁ ମାର୍କେଟିଂ ସିଷ୍ଟମ, ଯେଉଁ ବିକ୍ରି ତା ଚାଷୀ ତାର କରିବ, ଆଜି ତାର ବ୍ୟବସ୍ଥା ନାହିଁ।
ହଁ ହଁ, ମାନସ ମଲ୍ଲିକ, ଆପଣ ଭାବୁଛନ୍ତି ସେଥିପାଇଁ ଆମେ ଯୋଉ ଧାନ ଏତେ ଉତ୍ପାଦନ ହେଉଛି ବିକ୍ରି ହେଇପାରୁନି, ଆମେ ଅନ୍ୟ ଚାଷକୁ ମଧ୍ୟ ଯାଇପାରୁନି, ଯାହାର ଉଦାହରଣ ଦେଲେ ମହେଶ୍ୱର ସାହୁ।
ନାଇଁ, ଅନ୍ୟ ଚାଷ ପ୍ରତି ତ ପ୍ରୋତ୍ସାହନ ଦରକାର, ସରକାରଙ୍କର ତ ସେଥିପ୍ରତି ନିଘା ନାହିଁ।
ହଁ, ତେଣୁ ସେମାନେ ଧାନ ରହିବାକୁ ବାଧ୍ୟ।
ଆପଣ ସେମାନେ ଧାନ ରହିବା ପାଇଁ ବାଧ୍ୟ। ଆପଣଙ୍କର ମନେ ଥିବ ଗୋଟେ ଆଳୁ ମିଶନ ବୋଲି ବହୁତ ହାଲା ହେଲା, ଆଜି ସେ ଆଳୁ ମିଶନର କ'ଣ ଅବସ୍ଥା ବୁଝିପାରୁଛୁ?
ହଁ
ତେଣୁ କଥା ସେଇଆ ନୁହଁ। ଫେବୃଆରୀ 23ରେ ନିଜେ ରଣେନ୍ଦ୍ର ପ୍ରତାପ କହିଛନ୍ତି, ଆପଣଙ୍କର ରଣେନ୍ଦ୍ର ସ୍ୱାଇଁ କହିଛନ୍ତି ଯେ 14,97,000 ଚାଷୀ ରେଜିଷ୍ଟର୍ଡ ହେଲେ ପି ପାସ୍ ଇଏରେ ଆଧାର କାର୍ଡ଼ ଦେଇକି।
ସେମାନଙ୍କର ଟାର୍ଗେଟ ଥିଲା 54 ଲକ୍ଷ ଟନ୍, 14 ଲକ୍ଷ ଟନ୍ ନୁହଁ, 54 ଲକ୍ଷ ଟନ୍ ଧାନ ସେମାନେ ପ୍ରୋକ୍ୟୁର କରିବେ। ଫେବୃଆରୀ 23 ପୂର୍ବରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ ଆମର ଅଲରେଡ଼ି 56,60,000 ଟନ୍ ଆମେ ପ୍ରୋକ୍ୟୁର କରିଦେଲୁଣି, ତାମାନେ ଆମ ଟାର୍ଗେଟରୁ ଆମେ ଅଧିକା ଯାଇସାରିଲୁଣି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଆହୁରି ବହୁତ ଚାଷୀ ରହି ଆସିଛନ୍ତି, ତାକୁ ଆମେ କିଛି ବଢ଼େଇବା ପାଇଁ ଚେଷ୍ଟା କରୁଛୁ, ଏକଥା ସେ କହିଥିଲେ। ଏଇଟା ହେଉଛି ଗୋଟେ ଫ୍ୟାକ୍ଟ ଡାଟା। ଆଚ୍ଛା, ଦ୍ୱିତୀୟ କଥା ହେଲା, ମୁଁ ଏଠି ଦଳୀୟ କନ୍ଦଳ ଭିତରେ ପଶିବା ପାଇଁ ଚାହୁଁନି। ଓଡ଼ିଶାରେ ଯଦି ଚାଷୀମାନଙ୍କ ପାଇଁ କେହି କିଛି କରିଥାଏ, ଆପଣ ହୀରାକୁଦ ଯୋଜନା କୁହନ୍ତୁ, କୋଲାବ ଯୋଜନା କୁହନ୍ତୁ, ଯୋଉଠି ମାଲକାନଗିରି ଜିଲ୍ଲାରେ ସତୀଗୁଡ଼ା ଯୋଜନା କୁହନ୍ତୁ, ବାଲିମେଳା ପାୱାର ପ୍ରୋଜେକ୍ଟର ସିଏଫ୍ ଯୋଜନା କୁହନ୍ତୁ, ଯୋଉଠି କେନାଲରେ ଟିକେ ପାଣି ଆଜି ଆସୁଛି, ଚାଷ ଯଦି ପଶ୍ଚିମ ଓଡ଼ିଶାରେ ଭଲରେ ହେଉଛି, ସେଇଟା ହୀରାକୁଦ ଯୋଜନା ପାଇଁ ହେଉଛି। ଯଦି ଏପଟରେ ଆମର କଳାହାଣ୍ଡି ପଟରେ ହେଉଛି, ସେଇଟା କୋଲାବ ଯୋଜନା ପାଇଁ ହେଉଛି।
ଓକେ
ତେଣୁ ଏଇସବୁ ଯୋଜନାରେ ଆଜି ଚାଷୀ ପାଇଁ ଓଡ଼ିଶାରେ ଯାହା କରିଛି କଂଗ୍ରେସ ସରକାର କରିଛି। 22 ବର୍ଷ ଯେଉଁ ହାୱା କହିଲି, ମୋ ବନ୍ଧୁ ବିଜେଡି ବନ୍ଧୁ ଖରାପ ଲାଗିଲା, କିନ୍ତୁ ପ୍ରକୃତରେ ହାୱାରେ ଶାସନ ଚାଲିଛି। ଧାନ ବିକ୍ରି ହେଉଛି, ଧାନ କ'ଣ 54 ଲକ୍ଷ ଟନ୍ ପୁଣି ବିକୁଛି କିଏ? 56,70,000 ଟନ୍ ଆସିଲା କୋଉଠୁ? ଲୋକଙ୍କର ବିକ୍ରି ହେଲା। କିନ୍ତୁ ସେ ବିକ୍ରିଟା କେମିତି ହେଲା? ଚାଷୀ ଆସିକି ପଡ଼ିଲା, ତୋର ଟୋକନ ଲାପ୍ସ ହେଇଯାଇଛି। ଶେଷରେ ଚାଷୀ କ'ଣ କଲା? ମିଲରକୁ 1300 ଟଙ୍କାରେ ବିକିଲା। 1868 ଟଙ୍କା MSP, ସେ ବିକିଲା 1300 ଟଙ୍କାରେ।
940 ନା
ବୁଝିପାରିଲେ?
ଓକେ
1940, 1940।
ଏଫଏକ୍ୟୁ କଥା, ଏଫଏକ୍ୟୁ ଯୋଉ କଥା ଭାଇ କହିଲେ, ଆମେ ସରକାର ଆମେ ପଇସା ନେଲା, ସେ ବାଧ୍ୟ ସେ ମିଲରକୁ ଫେରେଇବା ପାଇଁ, ମିଲରକୁ ଫେରେଇବା ପାଇଁ ବାଧ୍ୟ।
ନାଇଁ, ଆକାଉଣ୍ଟରେ ତାର ପଇସା ଲାଗିଲାନି, ଡାଇରେକ୍ଟଲି କ୍ୟାସରେ କିଣିଦେଲା ସିଏ। ଆଉ ତାହେଲେ ବାଧ୍ୟ କଥା କି କଥା? ନାଇଁ ନାଇଁ ନାଇଁ, ସେତିକି କଣ ଆଲିଗେସନ ସେ ଜାଣିକି?
ନା ନା,
ନାଇଁ ନାଇଁ, କାଲି ଗୋଟେ ସେ ଏଫଆଇଆର ଦଉନି, ସେ କାଲି କୋର୍ଟକୁ ଯାଉନି ସେ।
ସେଇଟା ତ ସରକାରୀ ଦଳର, ନା ନା ନା, ସେଇଟା ହଉଛି ସରକାର ଦଳର ଚାଲ, ସେଇଟା ହଉଛି ସରକାରୀ ଦଳର ଚାଲ।
ନାଇଁ ନାଇଁ, ସେଟା ନାଇଁ ନାଇଁ, ଚାଲ ନାଇଁ ନାଇଁ ନାଇଁ, ସେଟା ନାଇଁ, ସେଟା ନାଇଁ ନାଇଁ, ମାନସ ବାବୁ, without any
ସେ କୋର୍ଟକୁ କଣ ଯିବ? ତା ଧାନ ତ ସେ ବିକି ପାରୁନି। ନାଇଁ ନାଇଁ ନାଇଁ,
ସେ
concrete evidence, ନାଇଁ ନାଇଁ,
ସମ୍ପୂର୍ଣ୍ଣ ନାଇଁ ନାଇଁ, କଂକ୍ରିଟ ନୁହେଁ।
କୋର୍ଟକୁ ଯିବନି ତ ତା
without any
ସେ କୋର୍ଟକୁ ଯିବ?
ପାଖକୁ ଯିବନି।
baseless
ଆଉ
ଇଏ ଧାନ ଚାଷ କରିକି
fake evidence
ଟିକେ ଟିକେ ହଁ
କୋର୍ଟକୁ?
ଆପଣ କେମିତି ଗୋଟେ ଆଲିଗେସନ ଲଗେଇ କରୁଛ?
ତମେ ସରକାର, ତମେ ନିଜେ ମାନିଛ 25,000। ନା ନା, ପ୍ରିୟବ୍ରତ ବାବୁ ନିଜେ ମାନିଛନ୍ତି 25,000 ଚାଷୀ ବିକି ପାରୁନାହାନ୍ତି।
ନାଇଁ ନାଇଁ, ଆପଣ ୱିଦାଉଟ୍ ଏନି କଂକ୍ରିଟ, ନାଇଁ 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 ନାଇଁ, 25,000, ନାଇଁ ନାଇଁ, 25,000 ଚାଷୀ ମାନି ପାରୁଛନ୍ତି ମାନେ 25,000 ଚାଷୀ ମାନେ କଣ?
ଏଇ ଡିବେଟ୍ ଏଇ ବର୍ତ୍ତମାନ ତମେ ନିଜେ ମାନିଛ। କଣ ପାଇଁ 25,000 ଚାଷୀ ବିକି ପାରିବେ ନା? 25,000 ଚାଷୀ କଣ ଓଡ଼ିଶା ଚାଷୀ ନୁହନ୍ତି?
ନାଇଁ ନାଇଁ, ସେମାନଙ୍କ ଭେରିଫିକେସନରେ ସେମାନେ ଭେରିଫାଇଡ ହେବେନି।
ତମେ ନିଜେ ମାନିଛ, ତମେ ନିଜେ କହିଛ କି ନାଇଁ କୁହ?
ନାଇଁ ନାଇଁ, ଯୋଉଟା ନାଇଁ ନାଇଁ, ଏଇ ଡିବେଟରେ ମୁଁ କହିଛି, ଏଇ ଡିବେଟରେ ମୁଁ କହିଛି, ଯୋଉମାନେ ଭେରିଫାଇଡ ହେଇନାହାନ୍ତି, ନାଇଁ ନାଇଁ, ଯୋଉମାନେ ଭେରିଫାଇଡ, ଯୋଉ ନାଇଁ ନାଇଁ, ଯୋଉ ଚାଷୀ ମାନେ ଭେରିଫାଇଡ ରେ ଡକୁମେଣ୍ଟ ଫେଲ ହେଇଛି, ସେ ଚାଷୀ ବିକି ପାରୁନାହାନ୍ତି, ମୁଁ ସେଟା କହିଛି।
ତମେ ଏଇ ଡିବେଟରେ ଏବେ ବର୍ତ୍ତମାନ କହିଛ 25,000 ଚାଷୀ ବିକି ପାରୁନାହାନ୍ତି କହିଛ, ତାହେଲେ ସେ 25,000 ଚାଷୀ କୋଉଠି ଯିବେ? ସେ 25,000 ଚାଷୀ କଣ ଆନ୍ଧ୍ରା ଯିବେ ନା ବଙ୍ଗଳା ଯିବେ? ନା, ଗୋଟିଏ ଚାଷୀ ବି ଯଦି ବିକ୍ରି ନ କରିପାରିଲା, that is the failure of government.
ନାଇଁ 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 ନାଇଁ, failure of government, government କୋଉଟା ଖାଲି ନାଇଁ ନାଇଁ, ଖାଲି ଆପଣ ଗାଲୁଆମି କଲେ।
Naveen Patnaik government 22 ବର୍ଷରେ କିଛି କରିନାହିଁ, କେବଳ ବିଜୁ ପଟ୍ଟନାୟକ ମୁହଁକୁ ଦେଖେଇକି 22 ବର୍ଷ ହେଲା ସରକାର।
କଂଗ୍ରେସ ସରକାର ଏଠି ଟିଭିରେ ବସି
ଗାଲୁଆମି ନୁହେଁ, କଂଗ୍ରେସ ସରକାର ହୀରାକୁଦ
ଓକେ
ଗାଲୁଆମି କଲେ,
କରିଛି,
ଓକେ ଓକେ
ତାର ଆନ୍ସର ଆମେ କିଛି ଦେଇପାରିବାନି।
ତମେ କରିଛ 22 ବର୍ଷରେ ହୀରାକୁଦ ଭଳିଆ ଗୋଟେ ଡ୍ୟାମ କରିଛ?
ମୁଁ ଫେରିବି ମାନସ
ନାଇଁ, ସୁଧାଂଶୁ, ମତେ ଲାଗିବ
ହୀରାକୁଦ ଭଳିଆ ଗୋଟେ ଡ୍ୟାମ
ବାବୁ,
କହିବା ପାଇଁ।
କରିପାରିଛ?
ମୁଁ ଫେରିବି ଆପଣଙ୍କୁ
ନାଇଁ ନାଇଁ,
କରିପାରିନା।
ବର୍ତ୍ତମାନ।
ସେଥିପାଇଁ ମେଟ୍ରିକ ଟନ୍ଟା କହିଛି, ସେଟା ରବି ପାଇଁ ମୁଁ କହିଛି। ଆଉ ଯୋଉଟା ଖରିଫରେ ସେ ଭଲ ଭାବରେ ଜାଣିଛନ୍ତି, 57 ଲାଖ ମେଟ୍ରିକ ଟନ୍ ଏଇ ବର୍ଷ ହେଇଛି। ଗଲା ବର୍ଷ 53 ଲାଖ ମେଟ୍ରିକ ଟନ୍ ଥିଲା। ଖରିଫରେ ଆମେ 4 ଲାଖ ମେଟ୍ରିକ ଟନ୍ ଅଧିକା ଧାନ ପ୍ରୋକ୍ୟୁର କରିଛୁ ଗଲା ସିଜନଠୁ। ସେଟା ମୁଁ କ୍ଲିୟରଲି କହୁଛି। ସେଥିପାଇଁ ତ ମୁଁ କହୁଛି ଯେ ଯଦି ଆମେ ଏକ୍ସଟ୍ରା ଧାନ ଯୋଉ ଲୋକଙ୍କର କିଣିନଥାନ୍ତେ, ତାହେଲେ ପ୍ରତିବର୍ଷ 4 ଲକ୍ଷ 5 ଲକ୍ଷ ମେଟ୍ରିକ ଟନ୍ କେମିତି ବଢୁଛି? ତ ସେଥିପାଇଁ ମୁଁ ଯୋଉଟା କହିଛି, ପ୍ରଥମରୁ ବି ମୁଁ କହିଛି, ଯୋଉ 14 ଲକ୍ଷ ମେଟ୍ରିକ ଟନ୍ ଆମେ ମାନେ ଯୋଉଟା ଗଲା ବର୍ଷ ଆମେ ରବିରେ ପ୍ରୋକ୍ୟୁର କରିଛୁ, 2,24,000 ଚାଷୀ ରେଜିଷ୍ଟର୍ଡ ହେଲେ, 2,03,000 ଚାଷୀ ବିକ୍ରି କଲେ। ଏ ବର୍ଷ 2,32,000 ରେଜିଷ୍ଟର୍ଡ ହେଇଛନ୍ତି। ମୁଁ ତ କହୁଛି ସବୁଠୁ ଅଧିକରୁ ଅଧିକ ଚାଷୀ ଏଥର ବି ବିକ୍ରି କରିବେ। ଆମେ ପାଖାପାଖି 14 ଲକ୍ଷ ମେଟ୍ରିକ ଟନ୍ରୁ ଡେଫିନେଟଲି ଅଧିକା ଧାନ ପ୍ରୋକ୍ୟୁର ହବ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସରିଯିବ, କାରଣ ପ୍ରୋକ୍ୟୁରମେଣ୍ଟ ପଲିସି କମ୍ପ୍ଲିଟଲି ଚାଲିଛି। ତ ଏଇ ଚାଲିବା ଭିତରେ ସେମିତି ତ ହବ, ଆମେ ତାକୁ ତ କିଣୁଛୁ କମ୍ପ୍ଲିଟଲି। ତ ସେଥିପାଇଁ ବନ୍ଧୁ ଯୋଉଟା କଥା କହୁଥିଲେ ଭାରତୀୟ ଜନତା ପାର୍ଟିର, ମୁଁ ତାଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଯୋଉଟା ସ୍ୱାମୀନାଥନ କମିଟିର ରେକମେଣ୍ଡେସନ ଆସିଲା ଯେ MSP 2930 ଟଙ୍କା ଏଇଟା କରିକି ପଠେଇଲେ, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ ଅଛନ୍ତି ଯେ MSP 2930 ଟଙ୍କା ହବ ନା ଆପଣଙ୍କର ଡିଜେଲ କଷ୍ଟ, ଯୋଉ ଇନପୁଟ କଷ୍ଟ ବଢୁଛି, ଫର୍ଟିଲାଇଜର କଷ୍ଟ ବଢୁଛି, ତ ସେ ଜିନିଷଟା ଅଲ୍ଟିମେଟଲି କେବେ ହବ? ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଯୋଉ ଜିନିଷ କହୁଛି ଯେ ଏଣ୍ଟାୟାର କାହିଁକି ଆପଣଙ୍କର ମାର୍କେଟିଂ କରୁନାହାନ୍ତି, ମୁଁ ତ ସେ କଥା କହୁଛି। ବହୁତ କଥା କହିଲେ ବ୍ୟାକୱାର୍ଡ ଲିଙ୍କେଜ ହବ, ଫରୱାର୍ଡ ଲିଙ୍କେଜ ହବ। ଆଉ ଯୋଉ କଥା ବନ୍ଧୁ ଆଳୁ ମିଶନ କଥା, ପିଆଜ କଥା କହୁଥିଲେ, ଆମେ ତ ବହୁତ ଥର ଆଳୁ ପିଆଜ ଉପରେ ଯେତେବେଳେ ଡିବେଟ୍ ହେଇଛି, ଆମେ କହିଛେ ଯେ ଏଣ୍ଟାୟାର କଣ୍ଟ୍ରିରେ ଆଜି ପର୍ଯ୍ୟନ୍ତ ମହାରାଷ୍ଟ୍ର, ନାସିକ, ବାଙ୍ଗାଲୋର ସେ ଜାଗାରୁ ଯେତେବେଳେ ପିଆଜ ପ୍ରଡକ୍ସନ ହଉଛି, ସେ ଜାଗାରୁ ଏଣ୍ଟାୟାର କଣ୍ଟ୍ରିକୁ ପିଆଜ ଯାଉଛି। ଓଡ଼ିଶାର କ୍ଲାଇମେଟ ଟେମ୍ପରେଚର କେବେ ବି ପିଆଜ ଚାଷ ବା ଆଳୁ ଚାଷ ପାଇଁ ଯେଉଁଭଳିଆ ଆପଣଙ୍କର ଅଲଗା ଜାଗାରେ ବେଙ୍ଗଲର ସ୍ଥିତି ଅଛି ବା ଅଲଗା ଜାଗାରେ ଅଛି, ସେ ଜାଗାରେ ଆମର ସ୍ଥିତି ହଉନି କି ଚାଷୀମାନେ ଆଉ ଗୋଟେ ନାଇଁ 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 ନାଇଁ, ବିନା ଏକ୍ସପର୍ଟ, ନାଇଁ ନାଇଁ ନାଇଁ, ବିନା ଏକ୍ସପର୍ଟ ଆଡଭାଇସ ମାନେ ନା ବିନା, ନାଇଁ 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 ନାଇଁ, ବିନା ଏକ୍ସପର୍ଟ ଆଡଭାଇସ ମାନେ ନାଇଁ ଜାଣିଲା ମାନେ ନାଇଁ ନାଇଁ, କଣ ପାଇଁ?
ବିନା ଏକ୍ସପୋର୍ଟ ଆଡଭାଇସରେ ତମେ କହିଦେଲ ଆଳୁ ମିଶନ। ତମେ ଏକ୍ସପୋର୍ଟ ଆଡଭାଇସ ବିନାରେ କହିଦେଲେ ନବୀନ ପଟ୍ଟନାୟକ ସ୍ୱପ୍ନ ହେଲା ଆଳୁ ମିଶନ କହିଦେଲ। ଆଉ କେମିତି ତମେ ଜାଣିଛ ଜଳବାୟୁ ସୁଇଟେବଲ ନୁହଁ, କଣ ପାଇଁ କହିଲ?
ନାଇଁ ନାଇଁ ନାଇଁ, କଣ ପାଇଁ ହେଲା ମାନେ ନାଇଁ ନାଇଁ ନାଇଁ, ସୁଇଟେବଲ, ନାଇଁ ନାଇଁ, ସୁଇଟେବଲ ନା କି କଥା କହିଦଉଛନ୍ତି?
ଜଳବାୟୁ ସୁଇଟେବଲ ନୁହଁ କଣ ପାଇଁ କହିଲ? ନା ନା, ଜଳବାୟୁ ସୁଇଟେବଲ ନୁହଁ, ତମେ ଆଳୁ ମିଶନ କଥା ଉଠେଇଲ କେମିତି?
ନାଇଁ ନାଇଁ, ବିନା ଏକ୍ସପର୍ଟ ସରକାର ବିନା ଏକ୍ସପର୍ଟ ଆଡଭାଇସ ଯୋଉଟା ଯେତେବେଳେ
ଏ କଥା
ନା ନା, ଭୁଲ କଥା, ଭୁଲ, ସମ୍ପୂର୍ଣ୍ଣ ଭୁଲ।
ନାଇଁ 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 ନାଇଁ, ଭୁଲ କଥା ନାଇଁ, ଭୁଲ ତଥ୍ୟ ଆମେ କେବେ ବି ଦବୁନି।
ଆଳୁ ହବ, ପିଆଜ ହବ, ସବୁ ହବ ଭାଇ, ଅଙ୍ଗୁର ହବ, ଆପଲ ହବ, କରିପାରିଲେ ହେଲା, କରିପାରିଲେ ହେଲା।
ଆଳୁ ନା ନାଇଁ ନାଇଁ, ତାହେଲେ ନା ନାଇଁ କହୁନାହାନ୍ତି ଆପଣ। ନା, ଆପଣ କହୁଛନ୍ତି ନା ନାଇଁ, ଆପଣ କୁହନ୍ତୁ କୋଉ ଜାଗାରେ ଆଳୁ ହଉଛି, ଆଳୁ କରାହଉଛି?
ଆଳୁ ସବୁ ଜାଗାରେ ହବ ଆଳୁ।
ନାଇଁ
ଆପଣ ମୁଁ କହିବି,
ତାହେଲେ ଲୋକଙ୍କୁ କାହିଁ ଭୁଆ ବୁଲେଇଲେ?
ନାଇଁ, ଆଳୁ ନାଇଁ ଯୋଉ ନାଇଁ ଯୋଉ
ଆପଣ
ଲୋକଙ୍କୁ ନିର୍ବାଚନ ପୂର୍ବରୁ ଆଳୁ ମିଶନ,
ଭଳିଆ ନାଇଁ
ଜାଣିଛନ୍ତି କି ନାହିଁ
ଆଳୁ ମିଶନ।
ଯୋଉ ଭଳିଆ
ଯେ
ହଁ
ନାଇଁ ଯୋଉ ଭଳିଆ
କଳାହାଣ୍ଡିରେ
ठीक है, समय कम ଅଛି।
ହଁ
ଆପଣଙ୍କର
ନାଇଁ ଯୋଉ ଭଳିଆ
ହଁ
ବଲାଙ୍ଗୀରରେ ପିଆଜ ଚାଷ ହଉଛି
ପିଆଜ ଆଳୁ ଯୋଉ ଭଳିଆ
ହଁ
ଏବଂ
ନାସିକ ହଉ,
ହଁ,
ठीक है,
ମହାରାଷ୍ଟ୍ର ହଉ, ଯୋଉ ଭଳିଆ ପିଆଜ ପାଇଁ ଟେମ୍ପରେଚର କ୍ଲାଇମେଟ ଅଛି,
ତାଙ୍କ ଭଳିଆ ନା ଆମ ଭଳିଆ ହଉ। ହଁ ହଁ
ଆପଣ ଜାଣିଛନ୍ତି କି? ମୁଁ ଆପଣଙ୍କୁ ଖାଲି
ସେଭଳିଆ ପିଆଜ ଅଛି କି ଏଠି?
ହଁ ହଁ,
ପଚାରିବାକୁ ଚାହୁଁଛି, ପିଆଜ କୋଉ ମାଟିରେ ହୁଏ ଆପଣ ଜାଣିଛନ୍ତି ନା ନାହିଁ?
ଆପଣ ମାନସ ଭାଇ ନିଜେ ବିଲକୁ ଯାଆନ୍ତୁ, ନିଜେ ଚାଷ କରନ୍ତୁ ଆଳୁ, ତାପରେ ଆସିକି କହିବେ।
ଆଜ୍ଞା ବାବୁ, ଆପଣ ଜାଣିଛନ୍ତି କି ପିଆଜ
ଆପଣ ଟିଭିରେ ବସିକି
okay okay okay.
ଆଳୁ ମିଶନ କଥା
କୋଉ ମାଟିରେ ହୁଏ?
ଆଳୁ ବିଷୟରେ, ପିଆଜ
ଆଳୁ
କହିଲେ କାହିଁକି?
ବିଷୟରେ
କୋଉ ମାଟିରେ ହୁଏ?
କଣ ପାଇଁ ଆଳୁ ମିଶନ?
ଟପିକ ଦେବା ପାଇଁ ସେଟା ବହୁତ ସହଜ କଥା।
ନା ନା, ଆଳୁ ମିଶନ କଥା ଉଠେଇଲ କଣ ପାଇଁ?
ନାଇଁ,
Maheshwar Sahu,
ଲୋକଙ୍କୁ ଭୁଆ ବୁଲେଇବା ପାଇଁ, ଲୋକଙ୍କୁ
ଆଳୁ ମିଶନ, ପିଆଜ ମିଶନ ବିଷୟରେ ନେଇକି
ଆପଣ ଖାଲି ଭୁଆ
ବାସ୍ତବରେ କଣ ହବା
ଭୁଆ ବୁଲେଇବା ପାଇଁ।
ବୁଲାଉଛନ୍ତି ଖାଲି
ଦରକାର ଭାବୁଛନ୍ତି ଆପଣ?
ଆମେ ବୁଲା ବୋଲା ଭଳିଆ।
ଲାଗିଲେ ଏଭଳି
ଆଜ୍ଞା, ଭୁଆ ବୁଲାଉଛନ୍ତି ଖାଲି। ଏଇଠି ଆପଣଙ୍କର 42 ମୌଜା।
ବାସ୍ତବରେ କଣ ହେଲେ ଆଟଲିଷ୍ଟ ଚାଷୀଙ୍କର ଏଇ
ଆଜ୍ଞା ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା
ହଁ।
ଆଉ
କାନ୍ଦିକି ଝଗଡ଼ା ଲାଗିଲେ ସମସ୍ୟାର ସମାଧାନ ହେବ ନାହିଁ।
ହଁ, ବାସ୍ତବରେ କଣ ହବା ଦରକାର?
ମୋର ବିନୀତ ଅନୁରୋଧ, ମୁଁ ଜଣେ ଚାଷୀ ହିସାବରେ, ଚାଷୀ ଘର ପୁଅ ହିସାବରେ, ମୁଁ କୌଣସି ପଲିଟିକାଲ ପାର୍ଟି, କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ପରସ୍ପର ଭିତରେ ଏଠି ଯେଉଁ କରୁଛନ୍ତି ଓଡ଼ିଶାର ଲୋକମାନେ ଦେଖୁଛନ୍ତି।
ହଁ, ଏଫସିଆଇ ସିଧାସଳଖ ଦାୟିତ୍ୱ କାହିଁ ନେଉନାହିଁ? ହଁ, ନାଇଁ, ମୋ କଥା ଯୋଉ ଏଫସିଆଇ ଯୋଉ ସମସ୍ୟା, ଏଫସିଆଇ ସିଧାସଳଖ କାହିଁ ପରିଚାଳନା କରୁନି ଧାନ ସଂଗ୍ରହ ହଉ ବା?
କୋଉଟା ଆଜ୍ଞା ଶୁଣନ୍ତୁ, ଏଗ୍ରିକଲଚର ଆପଣମାନେ ଜାଣିଛନ୍ତି ସ୍ୱତନ୍ତ୍ର ଭାବରେ ଏଟା ରାଜ୍ୟ ବିଷୟ।
ହଁ
କେନ୍ଦ୍ର ସରକାର ୟା ଉପରେ କିଛି କରିପାରିବ ନାହିଁ। କେନ୍ଦ୍ର ସରକାର କେବଳ ସହାୟତା ପ୍ରଦାନ କରିବେ, କେନ୍ଦ୍ର ସରକାର କେବଳ ଏଠି ସହାୟତା କରିବେ।
ଅଲଗା ଷ୍ଟେଟରେ ଭାଇ କରୁଛି ନା ନାଇଁ? ଏଫସିଆଇ ପ୍ରୋକ୍ୟୁର ପଞ୍ଜାବରେ କରୁଛି ନା ନାଇଁ କୁହନ୍ତୁ? ଅଲଗା ଷ୍ଟେଟରେ ଏଫସିଆଇ କରୁଛି ନା ନାଇଁ କୁହନ୍ତୁ?
ହଁ,
ଦ୍ୱିତୀୟ କଥା ହେଉଛି, ରୁହନ୍ତୁ, ମୁଁ ଆପଣ କହିଲା ବେଳେ ମୁଁ କହୁନଥିଲି,
ଆପଣ ଅଲଗା ଷ୍ଟେଟରେ ଡାଇରେକ୍ଟଲି ଏଫସିଆଇ ପ୍ରୋକ୍ୟୁର କରୁଛି ନା ନାଇଁ କୁହନ୍ତୁ?
ଓକେ, ସଂକ୍ଷେପରେ।
ଆପଣ ସଂଯମତା ଅବଲମ୍ବନ କରନ୍ତୁ।
ଓକେ, ସଂକ୍ଷେପରେ।
ଜିନିଷଟା ହେଉଛି, ଓଡ଼ିଶାରେ ଯେପର୍ଯ୍ୟନ୍ତ ସରକାର ଆନ୍ତରିକତାର ସହିତ ଚାଷୀମାନଙ୍କ କଥା ଚିନ୍ତା ନ କରିଛନ୍ତି, ସରକାରୀ ଅଫିସରମାନଙ୍କ ଉପରେ ନିର୍ଭର କରିକି ଚାଷୀମାନଙ୍କ କଥା ଛାଡ଼ି ଦେଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେବ ନାହିଁ।
ହଁ ହଁ, ଓକେ, ହଁ
କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆଜି ଓଡ଼ିଶାରେ ଆପଣମାନେ ଯେଉଁ ଜଳ ସଙ୍କଟ ବ୍ୟାପକ ଭାବରେ ଦେଖାଯାଇଛି, ଆପଣମାନେ ଆଜି ଦେଖୁଥିବେ ଓଡ଼ିଶାର ନଦୀ ଆପଣମାନେ ଦେଖେଇଛନ୍ତି ଶୁଖିଯାଇଛି ସବୁ।
ହଁ, ମୁଁ ଯିବି।
କାହିଁକି ଶୁଖିଛି?
ହଁ,
କାହିଁକି ଶୁଖିଛି? ଏ ସରକାର ଚାଷୀମାନଙ୍କର ସରକାର ନୁହେଁ, ଶିଳ୍ପପତିମାନଙ୍କର ସରକାର। ବଡ଼ ବଡ଼ କମ୍ପାନୀମାନଙ୍କୁ ପୁରା ବିନା କଟକଣାରେ ଆଜି ପାଣି ଦେଇ ଦେଇଛନ୍ତି।
ଓକେ, ସମୟ କମ ଅଛି, ସମୟ କମ ଅଛି, ସମୟ କମ ଅଛି।
ଆଜ୍ଞା, ଦେଖାଯାଉଛି 22 ବର୍ଷ ଭିତରେ ଯାହା ବା କଂଗ୍ରେସ ଯୋଉ କରିଛି, ଆପଣମାନେ ଜାଣିଛନ୍ତି ଆମେ ବାସ୍ତବ ସ୍ଥିତି। ରାତି ପାଇଲେ ଆଳୁ ଆସିବ କଲିକତାରୁ, ମାଛ ଅଣ୍ଡା ଆନ୍ଧ୍ରପ୍ରଦେଶରୁ ଆସିବ। କ'ଣ ସରପ୍ଲସ୍ ହେଇଛି? ଗୋଟାଏ ସରପ୍ଲସ୍ ହେଇଛି ଧାନ। ତା ଦେହରେ ପ୍ରତି ଟିଭି ଗଣମାଧ୍ୟମରେ ପ୍ରଚାର ହେଉଛି ଯେ ଚାଷୀ ଧାନ ଦେଇପାରୁନି। ଏକଥା ବାସ୍ତବକୁ ସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ ସରକାରୀ ସେ ବିଜେଡି ଦଳ ହଉ ବା ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର, ଉଭୟ ହିଁ ଦାୟୀ। ଏବଂ ଆର ସଲ୍ୟୁସନ କେବଳ ମୁଁ କହିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଯୋଉଦିନ ଯେମିତି ବଳଦକୁ ବାଡ଼ଉଛନ୍ତି ଚାଷୀମାନେ, ଯୋଉଦିନ ତଡ଼ାବାଡ଼ି ଧରିକି ରାଜରାସ୍ତାରେ ନେତାଙ୍କୁ ଅଫିସରକୁ ବାଡ଼େଇବେ, ରାଜରାସ୍ତା ରଖିବେ, ସେଇଦିନ ଯାଇକିରି ଆଉ ଫେକ୍ ନ୍ୟୁଜ୍ କେହି କହିବେନି କି ଫେକ୍ ରିପୋର୍ଟ ଦେବେ ନାହିଁ। ବାସ୍ତବ ସ୍ଥିତି ମୁଁ ସାରପଡ଼ା ଯାଇଥିଲି ଆଜ୍ଞା, ଆପଣ ଜାଣିଛନ୍ତି ଯୋଉଟା ସରପ୍ଲସ୍ ଧାନ କଥା କହୁଛନ୍ତି, ଇଏ ମିଛରେ ଫେକ୍ କରିକିରି ଅମକ ନାଁ କହିକି ତାର ପୁରା ଇଏ କରୁଛନ୍ତି, ପଦର ଜମିକି ଇଏ କରିକିରି ଏମାନେ ସାଜିଶ କରିକିରି ମିଲିଭଗତ କରୁଛନ୍ତି।
ଡକ୍ଟର ମାଝୀ, ସଂକ୍ଷେପରେ ଗୋଟେ ଲାଇନରେ, ସମସ୍ୟାର ସମାଧାନ କେବେ ହବ?
ନାଇଁ, ଯେ ଭାରତୀୟ ଜନତା ପାର୍ଟି ଯୋଉ ଇଲେକ୍ସନ କରୁଛନ୍ତି ଯେ ଏଫସିଆଇ ଏଠି ଷ୍ଟେଟରେ କିଣୁନି, ଏଫସିଆଇ ଆଜ୍ଞା ବହୁତ ଗୁଡ଼ା ଷ୍ଟେଟରେ ଡାଇରେକ୍ଟଲି କିଣୁଛି। ପଞ୍ଜାବ ଜାଗାରେ ହଉ, ବହୁତ ଗୁଡ଼ା ଷ୍ଟେଟରେ ଏଫସିଆଇ ଡାଇରେକ୍ଟ କରୁଛି। ସେଥିପାଇଁ ତଥ୍ୟ ଯେତେବେଳେ ଭାଇ ରଖୁଛନ୍ତି, ସଠିକ ତଥ୍ୟ ଲୋକମାନେ ଦେଖୁଛନ୍ତି। ତଥ୍ୟ ଆମେ କଣ୍ଟିନ୍ୟୁଅସଲି ଡିବେଟ୍ କରୁଛେ, ସବୁବେଳେ ଦେଖୁଛନ୍ତି ତଥ୍ୟ, ସେଥିପାଇଁ ଠିକ ରଖିବା ଦରକାର। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଉତ୍ତରପ୍ରଦେଶରେ ଇଲେକ୍ସନରେ ଆସିଲା, ସେମାନେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ଫାର୍ମ ବିଲ୍ ନେଇକି ଆସିଲା, ଆଜି ସେମାନେ କଣ ପାଇଁ ପ୍ରତ୍ୟାହାର କରିକି ରାଜ୍ୟସଭା ଲୋକସଭାରେ ପାସ୍ ହେଇକି ପ୍ରେସିଡେଣ୍ଟଙ୍କ ଆକ୍ସେଣ୍ଟ ହେଇକି ବିଲ୍ ଫେରିବା ଇଣ୍ଡିଆରେ ବିରଳ।
ହଁ,
ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ଦେଖିଲା ଯେ ଯେତେବେଳେ ମୁଁ ପଲିସିସ୍ କରୁଛି ଲୋକଙ୍କ ପାଇଁ ଫେଭରରେ ନାହିଁ, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ଫେଭରରେ କୋଉ ଦଳ ଏଠି ମାନେ ସ୍କିମ୍ସ କରୁଛି ସେଟା ଭଲ ଭାବରେ ଜାଣିଛନ୍ତି, ଆଉ କୋଉ ଦଳ ଅଛନ୍ତି।
ସମୟ କମ,
ତ ସେଥିପାଇଁ ନାଇଁ ସେଥିପାଇଁ କନାରେ ସେଥିପାଇଁ କିଏ ଭାରତୀୟ ଜନତା ପାର୍ଟି ନାଇଁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ବାଧୁଛି।
ନଦୀର ପାଣି କଳକାରଖାନା ମାନଙ୍କୁ ଦଉଛି କିଏ? ଦେଇଛି କିଏ? ମଳିଆ ପାଣି କଳକାରଖାନା ବାଲା ଛାଡ଼ିକି ନଦୀ ପ୍ରଦୂଷିତ କରୁଛି କିଏ?
ତ ସେଥିପାଇଁ ଆଜି ଯେତେବେଳେ ଆମେ କହୁଛେ ଯେ ଏମଏସପି ବଢିବା ଦରକାର, ଚାଷୀଙ୍କ ହକ ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ନେଇକି ଆସୁଛି ଏଠି ପ୍ରୋଗ୍ରାମ, ବିଜୁ ଜନତାର ପଲିସିସ୍ ଭେରି କ୍ଲିୟର, ଚାଷୀମାନଙ୍କର ଧାନ ମ୍ୟାକ୍ସିମମ୍ ଏ ବର୍ଷ ଖରିଫରେ ବି କିଣା।
ସମୟ କମ ଅଛି। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ମହେଶ୍ୱର ସାହୁ, ଧନ୍ୟବାଦ ଦେବୀ ମାନସ ମଲ୍ଲିକ, ଧନ୍ୟବାଦ ଦେବୀ ଉମାକାନ୍ତ ଭାରତ। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ, ଟୋକନ ସମସ୍ୟା ଏବଂ ଚାଷୀମାନଙ୍କର ଧାନ କିଭଳି ଭାବରେ ମଣ୍ଡିରେ ଉଠି ପାରିବ ସେ ଦିଗକୁ ନେଇ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଦରକାର ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର, ଯାହାଫଳରେ କି ଏଇ ଯେଉଁ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି ତାର ସମାଧାନ ହେଇପାରିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।